ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଟିଏ ଭେଟି ଦେବାକୁ ଯାଉଛି। ବୃହସ୍ପତି କରିବେ ବକ୍ରଗମନ, କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ ଏବଂ କି ପ୍ରକାର 12 ଗୋଟି ରାଶି 36 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଚିନ୍ତା କରିବା ଦର୍ଶକ ବନ୍ଧୁ, ଗୋଚର ସ୍ଥିତି କ'ଣ? ଗୋ ଅର୍ଥାତ୍ ଆକାଶ, ଚର ଅର୍ଥାତ୍ ଭ୍ରମଣ। ଗୋଚର ଆକାଶରେ ଭ୍ରମଣ କରୁଥିବା ଗ୍ରହ ନକ୍ଷତ୍ରମାନଙ୍କୁ ନେଇ ଆମେ ଗୋଚର ଫଳ ହିଁ ଦେଇଥାନ୍ତି। ସ୍ଥୂଳ ଜାତକ, ଜନ୍ମଜାତକଟିଏ ଆମେ ତିଆରି କରୁଛନ୍ତି, ସେ ହେଲା ସ୍ଥୂଳ ଜାତକ, ଯେଉଁଟାକି ଆପଣଙ୍କର ଜନ୍ମଗତ ସ୍ଥିତି ଅନୁସାରେ ଆମେ ବିଚାର କରିଥାନ୍ତି। ସେ ଅନୁସାରେ ଗ୍ରହ ସ୍ଥିତିକୁ ନେଇ ଆମେ ବିଚାର କରନ୍ତି ବା ନକ୍ଷତ୍ର ସ୍ଥିତି ନେଇ ଆମେ ବିଚାର କରୁଛେ। ଆଜି ଆମେ ବିଚାର କରୁଛେ ଯେ ବକ୍ର ଗ୍ରହମାନଙ୍କର ସ୍ଥିତି ଉପରେ ବିଶେଷ ଭାବରେ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରକୁ ଯଦି ଜଣେ ଅତିଥି ଆସେ ଏବଂ ଆପଣଙ୍କର ଅଭ୍ୟର୍ଥନା ବା ଆପଣଙ୍କର ଭରି ଭୋଜନ ଇତ୍ୟାଦି ସରିଲା ପରେ ଯଦି ଅତିଥି ଯେତେବେଳେ ବିଦା ହେଇଯାଆନ୍ତି, ସେତେବେଳେ ଆପଣଙ୍କୁ ଟିକେ ମନଟା କଷ୍ଟ ହୁଏ। କାହିଁକି ନା ଅତିଥି ଚାଲି ଯାଉଛନ୍ତି। ଯେତେବେଳେ ସେ ଫେରନ୍ତି, ଯେତେବେଳେ ସେ ଲଉଟାଣି ଫେରି ଆସନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ? ବହୁତ ଭଲ ଲାଗେ। ସେଇଭଳି ଯଦି ଅତିଥି ଆପଣଙ୍କର ସୁନ୍ଦର ବ୍ୟବହାର, ସୁନ୍ଦର ସ୍ଥିତି ଉପରେ ବା ତାଙ୍କ ଉପରେ ଆପଣ ମୁଗ୍ଧ ହେଇଥାନ୍ତି ଏବଂ ତାଙ୍କ ଦ୍ୱାରା କିଛି ସହଯୋଗ ଆପଣ ପାଉଥାନ୍ତି, ତାହେଲେ ଆପଣଙ୍କୁ ଫେରିଲା ପରେ ଆହୁରି ଖୁସି ଲାଗେ। ଠିକ୍ ସେଇଭଳି ଯଦି କେହି ଆପଣଙ୍କୁ କଟୁକ୍ତି ଭାଷା କହୁଥାନ୍ତି ବା ମାରିବାକୁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଆସିଥାନ୍ତି, ତାପରେ ସେ ଫେରିଯାଆନ୍ତି, ପୁଣି ଲଉଟାଣି ଯେତେବେଳେ ଆସନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗିବ ଆଜ୍ଞା? ନିଶ୍ଚିତ ଭାବରେ କଷ୍ଟ ଲାଗିବ। ଠିକ୍ ସେଇଭଳି ଗ୍ରହମାନଙ୍କର ଯେଉଁ ବକ୍ରଗତି ସ୍ଥିତି ରହୁଛି, ଆପଣଙ୍କ ସେଇ ବକ୍ର ସ୍ଥିତି ଉପରେ କିଛିଟା ସୂଚନା ଆପଣଙ୍କୁ ଦେଉଛି। ଯଦି କ୍ରୂର ଗ୍ରହ ଆପଣଙ୍କର ପାପ ଗ୍ରହ, ବିଶେଷ ଭାବରେ ଆପଣଙ୍କ ରବିଙ୍କୁ ତ ପାପ କୁହାଯାଉଛି, କିନ୍ତୁ ପାପ ଅପେକ୍ଷା ତାଙ୍କୁ କ୍ରୂର ଗ୍ରହ କହିବା ଉଚିତ। କିନ୍ତୁ ପାପ ଗ୍ରହ ହେଉଛନ୍ତି ରାହୁ, କେତୁ, ଶନି ଏବଂ ମଙ୍ଗଳ। ତା ସହିତ ରବିଙ୍କୁ ମଧ୍ୟ ପାପଗ୍ରହ ଭାବରେ ଗଣିତ କରାଯାଉଛି, କିନ୍ତୁ ଯେହେତୁ ସେ ଆତ୍ମାକାରକ, ତେଣୁ ତାଙ୍କୁ କ୍ରୂର ଗ୍ରହ ରୂପରେ ନିଆଯାଇଛି। ତେଣୁ ସେଇଭଳି ଗ୍ରହ ଯଦି ରବି ତ ବକ୍ରଗତି କରନ୍ତି ନାହିଁ, ତାଙ୍କର ତ ସିଧା ରହିଥାଏ। ତେଣୁ ରାହୁ, ଶନି, ମଙ୍ଗଳ ଏମାନଙ୍କର ବକ୍ରଗତି ସ୍ଥିତି ରହୁଛି ଆଜ୍ଞା। ତେଣୁ ବକ୍ର ସମୟରେ ଯେତେବେଳେ ପଛକୁ ଗମନ କରନ୍ତି ବା ପଛକୁ ଫେରନ୍ତି, ସେତେବେଳେ ଆପଣଙ୍କର ଦଶା ସ୍ଥିତି ହେଉ ବା ଗ୍ରହ ସ୍ଥିତିରେ ରହୁ, କିଛିଟା ନିଶ୍ଚିତ ଭାବରେ ଅଶୁଭ ଫଳ ପ୍ରଦାନ କରିବେ। ଯଦି ଜନ୍ମ ଜାତକରେ ଶୁଭ ପ୍ରେକ୍ଷା, ଶୁଭ ସ୍ଥିତିରେ ଥାଆନ୍ତି, ଶୁଭ ଦୃଷ୍ଟିରେ ଥାଆନ୍ତି, ତାହେଲେ ସେ ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଯଦି ଅଶୁଭ ତ୍ରିକ ରାଶି ତଥା ତୃତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଗୋଚର ସ୍ଥିତି ସମୟରେ ସ୍ଥାନ, କାଳ, ପାତ୍ର ବିଶେଷରେ ଏକ ଧ୍ୟାନ ଦେବା ନିହାତି ଆବଶ୍ୟକ। କାରଣ ଗୋଚର ଦଶା ସହିତ ଜନ୍ମ ଜାତକର ଦଶା ବିଚାର କରିବା ନିହାତି ଆବଶ୍ୟକ ଆଜ୍ଞା। ପୂର୍ବ ଅଧ୍ୟାୟମାନଙ୍କରେ ପ୍ରାୟତଃ କହିଛି, କିନ୍ତୁ ତଥାପି ମୁଁ ଏବେ କିଛିଟା ସୂଚନା ଦେଉଛି। ଜନ୍ମ ଜାତକରେ ଆମେ ବର୍ତ୍ତମାନ ବିଚାର କରିବା ବୃହସ୍ପତିଙ୍କର ଗୋଚର ସ୍ଥିତି ବିଷୟରେ। ବୃହସ୍ପତି ହେଉଛନ୍ତି ଇଏ ଶୁଭକାରକ ଗ୍ରହ। ଯେଉଁ ସ୍ଥାନରେ ରହିବେ ଏବଂ ଯେଉଁ ଦୃଷ୍ଟି ଦେବେ, ସ୍ଥାନ ବଳରେ ଯଦିଓ ଅଶୁଭ ତ ମାନେ କିଛିଟା ଦୁର୍ବଳ ରହିପାରନ୍ତି, କିନ୍ତୁ ଶୁଭ ଦୃଷ୍ଟି ବଳଟା ତାଙ୍କର ବହୁତ ପ୍ରଖର ଆଜ୍ଞା। କାରଣ ବୃହସ୍ପତି ହେଉଛନ୍ତି ଏକ ମାନେ ଦେବଗୁରୁ ବୃହସ୍ପତି, ଯାହାକୁ ଆମେ ଗୁରୁ ବୋଲି ମାନିଥାନ୍ତି, ସାରା ଜଗତ ତାକୁ ଗୁରୁ ବୋଲି ମାନିଥାନ୍ତି, ଯେ ଜ୍ଞାନର ପ୍ରତୀକ। ବୃହସ୍ପତି ହେଉଛନ୍ତି ଉର୍ଜାର ପ୍ରତୀକ। ବୃହସ୍ପତି ହେଉଛନ୍ତି ଧନଧାନ୍ୟ ବା ଆପଣଙ୍କର ସ୍ଥିତି ପ୍ରଜ୍ଞାର ପ୍ରତୀକ, ପରାଶକ୍ତିର ପ୍ରତୀକ। ତେଣୁ ବୃହସ୍ପତି ଯେଉଁ ସ୍ଥିତିରେ ରହିବେ, ତାଙ୍କର ଯେଉଁ ଦୃଷ୍ଟି ରହିଲା, ପ୍ରେମମୟ ଦୃଷ୍ଟି, ମୁକ୍ତିମୟ ଦୃଷ୍ଟି, ଯେଉଁଟାକି ସାରା ସମାଜର ମଙ୍ଗଳ କାମନାରେ ହିଁ ନିହିତ ହୋଇଥାନ୍ତି। ଯଦି ସେଇ ବୃହସ୍ପତି ଆପଣଙ୍କର ଜନ୍ମଜାତକରେ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ସ୍ଥାନରେ ଥାଆନ୍ତି ବା ଷଷ୍ଠାଧିପତି, ଅଷ୍ଟମାଧିପତି ବା ଦ୍ୱାଦଶାଧିପତି ସହିତ ମିଶ୍ରିତ ହୋଇଥାନ୍ତି ବା ତାଙ୍କର ଦୃଷ୍ଟି ବା ତାଙ୍କର ସ୍ଥିତି ଦ୍ୱାରା ଯଦି କୌଣସି ଦୃଷ୍ଟ ହେଇଥାନ୍ତି, ନିଶ୍ଚିତ ଭାବରେ କିଛି ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ଅଶୁଭ ଫଳ ପ୍ରଦାନ କଲେ ମଧ୍ୟ ପରିଶ୍ରମ ଦେବେ, ବହୁ କଷ୍ଟରେ ଆପଣଙ୍କର ସମ୍ମାନ, ଜ୍ଞାନ, ସ୍ଥିତି ବଜାଇ ରଖିବେ। କିନ୍ତୁ ସିଧା ନହେଲେ ବି ମଧ୍ୟ ପରିଶ୍ରମ ବଳରେ କିଛିଟା ନିଶ୍ଚିତରେ ଲାଘବ କରିଥାନ୍ତି। ଠିକ୍ ସେଇଭଳି ଗୋଚରରେ ଯଦି ଗୋଚର ଚଳନୀ ଅବସ୍ଥାରେ ଯେତେବେଳେ ଗ୍ରହ ବକ୍ର ହୋଇଥାନ୍ତି, ଯେହେତୁ ଶୁଭ ଗ୍ରହ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଯଦି ସେ ଆମର ଅତି ନିଜର, ଅତି ଆତ୍ମୀୟ, ଅତି ଯଦି ଗୁରୁଭକ୍ତ ଟାଇପ୍ର, ଯଦି ଗୁରୁଜନ ଜାତୀୟ ଆଶୀର୍ବାଦମୂଳକ, ଯଦି ଆମର ମୁକ୍ତିପଥଦାୟକ, ଯଦି ମାନେ ଆମ ପାଇଁ ଆଶୀର୍ବାଦଦାୟକ ହୋଇଥାନ୍ତି, ତାହେଲେ ବକ୍ର ସମୟରେ ମଧ୍ୟ ସେ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ତେଣୁ ବୃହସ୍ପତିଙ୍କର ସ୍ଥିତି ଉପରେ ଆଜି ଆମେ ବିଚାର କରିବାକୁ ଯାଉଛେ ଯେ ଆପଣଙ୍କର ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ବକ୍ରଗମନ କରିବାକୁ ଯାଉଛନ୍ତି। ତା 4/9/2023 ମସିହା ଠାରୁ 27/11/2023 ମସିହା ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିଜା ନକ୍ଷତ୍ରରେ ବକ୍ରଗମନ କରିବେ ଆଜ୍ଞା। ଦିଶା ନକ୍ଷତ୍ର ମେଷ ରାଶିରେ ବକ୍ରଗମନ କରିବେ। ତାପରେ ଅଶ୍ୱିନୀ ନକ୍ଷତ୍ର ମଧ୍ୟ ବକ୍ରଗମନ କରିବେ। ଆମେ ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କର ବିଚାର ଆମେ କହିବା, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଭେଟିଦେବି, ସେ ବିଷୟରେ ଜଣେଇବି ମଧ୍ୟ। ତେଣୁ ବର୍ତ୍ତମାନ ଆମେ ଯଦି ବିଚାର କରିବା, ମେଷ ରାଶି ପାଇଁ ଜନ୍ମ ବୃହସ୍ପତି ଅଶୁଭ ଫଳଦାୟକ ରହିବେ ଆଜ୍ଞା। ତା ସହିତ ରାହୁ ବି ମଧ୍ୟ ରହୁଛନ୍ତି, ତେଣୁ ସେ ବି ମଧ୍ୟ ଅଶୁଭ ଫଳଦାୟକ ରହୁଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ଚିନ୍ତା କରିବା, ତାହେଲେ ଅଶ୍ୱିନୀ ନକ୍ଷତ୍ର ବିଶେଷରେ ବୃହସ୍ପତି ଶୁଭଫଳ ପ୍ରଦାନ କରିବେ ଆଜ୍ଞା। ତତ୍ସହିତ ଅଶ୍ୱିନୀ ନକ୍ଷତ୍ର ପ୍ରତି ଯେଉଁ ଅଶୁଭ ଫଳ ଥିଲା ଏବଂ ବିପରୀତ ଦୃଷ୍ଟିରେ ଯେଉଁ ରହୁଥିଲା ଯେ କି ମୀନ ରାଶି ପ୍ରତି ଯେଉଁ ଅଶୁଭ ଫଳ ଥିଲା, ସେ ଫଳକୁ ମଧ୍ୟ ସେ ଲାଘବ କରିବେ ଆଜ୍ଞା। ଧନ ଜନ ଗୋପଲକ୍ଷ୍ମୀ, ଘରର ମାନେ ଆପଣଙ୍କର ସ୍ୱର୍ଣ୍ଣ ଆଭୂଷଣ ଆଦିର ଲାଭ, ଗୋ ସମ୍ପଦ ଲାଭ। ଏବେ ତ ଗୋ ଗାଈ ଗୋରୁ ତ ଅବସ୍ଥା କୁହନ୍ତୁନି। ତେଣୁ ଯାହାହେଲେ ବି ଶାସ୍ତ୍ରୀୟ ମତ ଅନୁସାରେ ଗୋ ସମ୍ପଦ ଲାଭ, ଭୂମି ଲାଭ ଆଦିର ଯୋଗ ବୃହସ୍ପତି ନିଶ୍ଚିତ ଭାବରେ ଦେବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ସେ ନିଶ୍ଚିତ ଭାବରେ କରିବେ। ଯଦି ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ କିଛିଟା ଶୁଭ ଯୋଗ ଥିଲା, ତା ସହିତ ଆହୁରି ଆପଣଙ୍କର ମୀନ ରାଶି ପାଇଁ ଯେତିକି ଅଶୁଭ ଫଳ ପ୍ରଦାନ କରୁଥିଲେ, ତାଠାରୁ ଆହୁରି ଶୁଭ ଫଳ ପ୍ରଦାନ ମୀନ ରାଶି ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ ଆଜ୍ଞା, ଯେହେତୁ ସେ ବକ୍ର ଦୃଷ୍ଟି କରୁଛନ୍ତି। ତା ସହିତ ବୃହସ୍ପତି ପଞ୍ଚମ ଦୃଷ୍ଟି ରହୁଛି ଆଜ୍ଞା ସିଂହ ରାଶିକୁ। ସିଂହ ରାଶି ହେଲା କାଳପୁରୁଷର ଅଙ୍ଗ ବିଶେଷରେ ହୃଦୟ ଚକ୍ର, ହୃଦରୋଗଜନିତ କଷ୍ଟ, ଆପଣଙ୍କର ଯେଉଁ ରହୁଛି ମାନେ ମଣିପୁରମ ଚକ୍ରର ଯେଉଁ ପ୍ରଭାବ ରହୁଛି, ତାର ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି କରିବେ। ସପ୍ତମ ଦୃଷ୍ଟି କେନ୍ଦ୍ର ଦୃଷ୍ଟି, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଉନ୍ନତି କରିବେ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ମାତ୍ରାରେ ସହଯୋଗ ମଧ୍ୟ ବୃହସ୍ପତି କରିବେ। ସେଇଭଳି ନବମ ଦୃଷ୍ଟି ନିଜ ସ୍ୱଗୃହକୁ ଦୃଷ୍ଟି, ବହୁ ଦିନର ଆଶା ଆକାଂକ୍ଷା ମଧ୍ୟ ଆପଣଙ୍କର ପୂରଣ କରିଦେବେ ଆଜ୍ଞା।
ତେଣୁ ନକ୍ଷତ୍ରକୁ ଯଦି ଆମେ ବିଚାର କରିବା ଏବଂ ରାଶି ଉପରେ ଯଦି ଆମେ ବିଚାର କରନ୍ତି, ତେଣୁ ବିପରୀତ ଦୃଷ୍ଟି ଆପଣଙ୍କର ବିପରୀତ ଦୃଷ୍ଟି ତାର ଓଲଟା ହେବ। ଆପଣଙ୍କର ଧନୁରାଶି ପଞ୍ଚମ ଦୃଷ୍ଟି, ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ମିଳିବ। ସପ୍ତମ ଦୃଷ୍ଟି ତୁଳା ରାଶି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆପଣଙ୍କର ନବମ ଦୃଷ୍ଟି ହେଲା ସିଂହ ରାଶି, ବର୍ତ୍ତମାନ ବହୁତ ଭଲ ମିଳିବ। ତା ସହିତ ଯେଉଁ ରାଶିମାନଙ୍କ ପାଇଁ ଅଶୁଭତ୍ୱ ଥିଲେ ସେ ରାଶିର ମଧ୍ୟ କିଛି ପ୍ରଭାବ ଭଲ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଦ୍ୱିଜା ନକ୍ଷତ୍ର ଉପରେ ବୃହସ୍ପତି ଶୁଭ ଫଳ ଦେବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି ଆଜ୍ଞା। ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଜନ୍ମ ବୃହସ୍ପତି ସତ, କିନ୍ତୁ ଦୂରସ୍ଥାନ ସ୍ଥାନାନ୍ତର ଯୁଗର କିଛିଟା ଆଭାସ ରହୁଛି। ତା ସହିତ ଆପଣଙ୍କର କୁମ୍ଭ ରାଶି ଏବଂ ଆପଣଙ୍କର ଧନୁରାଶି, ବିଛା ରାଶି, ତୁଳା ରାଶି, କନ୍ୟା ରାଶି ଏବଂ ଆପଣଙ୍କର କର୍କଟ ରାଶି ଏବଂ ସିଂହ ରାଶି, ଏ ବ୍ୟକ୍ତି ବିଶେଷ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 3/1 କୃତିକା ନକ୍ଷତ୍ର ମେଷ ରାଶି, ଏଥିରେ ମଧ୍ୟ ବୃହସ୍ପତି ଶୁଭ ଫଳ ଦେବେ ଆଜ୍ଞା। କାରଣ ମେଷ ରାଶି ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କୃତିକା ମେଷ ପାଇଁ ଆପଣଙ୍କର ରତ୍ନ ଆଭୂଷଣ ଆଦିର ଲାଭ, ଗୋ ସମ୍ପଦ ବା ଭୂମି ଲାଭ ଯୋଗ ରହିଛି। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତିର ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ରହିଛି ଆଜ୍ଞା। ସାଧାରଣତଃ ବିଚାର କଲେ ତିନି ଗୋଟି ରାଶି ମେଷ ରାଶିର ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଜନ୍ମ ଜାତକ ଆପଣଙ୍କର ଦ୍ୱିତୀୟ ଆପଣଙ୍କ ଦ୍ୱାଦଶ ବୃହସ୍ପତି, କାଳ ଆପଣଙ୍କର କାଳପୁରୁଷ ଅଙ୍ଗ ବିଶେଷରେ ବୃହସ୍ପତି ରହୁଛନ୍ତି ଦ୍ୱାଦଶରେ, ଅର୍ଥାତ୍ ମେଷ ରାଶିରେ। ସ୍ୱାସ୍ଥ୍ୟ ପକ୍ଷେ ଟିକେ ହାନିକାରକ ହେବ, ପାଦ ଯନ୍ତ୍ରଣା ବଢ଼ିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ କିଛିଟା ଅସଫଳ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ କିଛିଟା ଅନୁଭବ କରିପାରନ୍ତି। କିନ୍ତୁ ବକ୍ରଗତି ଭାବରେ ଯଦି ଆପଣ ଚିନ୍ତା କରିବେ, ବୃହସ୍ପତିଙ୍କର ଦୃଷ୍ଟି ସ୍ଥିତି ଅନୁସାରେ ଯେହେତୁ ସେ ଦ୍ୱାଦଶରେ ଥିଲେ, ପୂର୍ବ ସ୍ଥିତିରେ ଆପଣ ଏକାଦଶରେ ଥିଲେ, ତେଣୁ ବୃହସ୍ପତି ଯେତେବେଳେ ବକ୍ର କରୁଛନ୍ତି ପଛ ଦୃଷ୍ଟି ତାଙ୍କର ରହୁଛି। ତେଣୁ ପଛ ଦୃଷ୍ଟି ହିସାବରେ ବହୁତ ଭଲ ଫଳ ମିଳିବ ଆଜ୍ଞା। ଇଚ୍ଛାତନ୍ତ୍ରରେ ଆପଣ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ତାଙ୍କର ବିପରୀତ ଦୃଷ୍ଟି ରହିଲା ଧନୁରାଶିକୁ, ତେଣୁ ଧନୁରାଶିର ଦୃଷ୍ଟି ଅନୁସାରେ ଆପଣଙ୍କର ବୃଷ ରାଶିର ଧନୁରାଶି ହେଲା ଅଷ୍ଟମ ସ୍ଥାନ, ଯାହାଦ୍ୱାରା ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ଗବେଷଣାରତ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। କିନ୍ତୁ ସ୍ୱାସ୍ଥ୍ୟଜନିତ କଷ୍ଟ ଏମିତିକି ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ସେଇଭଳି ସପ୍ତମ ଦୃଷ୍ଟି ତାଙ୍କର ରହୁଛି ଆପଣଙ୍କର ବୃଷ ରାଶିର ଷଷ୍ଠ ସ୍ଥାନକୁ, ଯାହାଦ୍ୱାରା ଷଷ୍ଠ ସ୍ଥାନ ହେଲା ରିପୁ, ଷଡ଼ରିପୁ। ତେଣୁ ସ୍ୱାସ୍ଥ୍ୟ, ମାନସିକ ଏବଂ ଶତ୍ରୁତା ଏଗୁଡ଼ାକ କିଛିଟା ମାତ୍ରାରେ ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରର ସ୍ଥିତି ଅନୁସାରେ, ଋଣଭାର କ୍ଷେତ୍ର ଅନୁସାରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି କରିବେ ଆଜ୍ଞା। ଠିକ୍ ସେଇଭଳି ତାଙ୍କର ବିପରୀତ ନବମ ଦୃଷ୍ଟି ସିଂହ ରାଶି, ଯେହେତୁ ବୃଷ ରାଶିର ଚତୁର୍ଥ କେନ୍ଦ୍ର ଦୃଷ୍ଟି ଆପଣଙ୍କର ସହଯୋଗ ସ୍ଥାନ, ଜ୍ଞାନର ଆପଣଙ୍କର ଯେଉଁ ରହୁଛି ବୁଦ୍ଧିଦାୟକ ବୃଦ୍ଧି ପ୍ରଦାନ ସହିତ ଆପଣଙ୍କର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। ଆସନ୍ତୁ ଜାଣିବା, ୟା ପରେ ଆମେ ବିଚାର କରିବା ନକ୍ଷତ୍ର ସ୍ଥିତି ଅନୁସାରେ ଫଳାଫଳ। କୃତିକା ନକ୍ଷତ୍ର ବୃଷ ରାଶି 3/2, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ବିଦେଶ ଯାତ୍ରା ତ ରହିବ, ଆଉ ଆପଣଙ୍କର ରହୁଛି ଯେଉଁଟା ସ୍ୱାସ୍ଥ୍ୟଜନିତ ଟିକେ କଷ୍ଟ ରହିବ ସତ, କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବେ। ଆର୍ଥିକ ସ୍ଥିତିର ସୁଧାର ଆସିବ, କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଦେବେ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭଯୋଗ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ, ବହୁ ସମ୍ପତ୍ତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କିନ୍ତୁ ସାମୟିକ କିଛିଟା ସ୍ୱାସ୍ଥ୍ୟଜନିତ କଷ୍ଟ ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। ଆଉ କିଛିଟା ଗୁରୁ ଗୁରୁଜନଙ୍କ ଦ୍ୱାରା ପ୍ରତିଘାତ ଆସିପାରେ, ସେଥିପ୍ରତି ଟିକିଏ ସଜାଗ ରହିବେ, ଗୁରୁଜନଙ୍କ ଟିକେ ଆଶୀର୍ବାଦ ନେବେ। ଆଉ ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଆହୁରି ଭଲ ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବୃହସ୍ପତି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଏମିତି ଆମେ କହିଲେ ଦ୍ୱାଦଶ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଗୋଚରର ଯେଉଁ ଭ୍ରମଣ ଗତି ଅନୁସାରେ ବୃହସ୍ପତି ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଜ୍ଞା ଭରପୁର କରିବେ। ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ହେବ, ବିଦେଶୀୟ ଯାତ୍ରା ବିଦେଶୀ ପୁଞ୍ଜି କ୍ଷେତ୍ରରେ ସହଜ ପାଇବେ। ଯଦି ମେଡ଼ିକାଲ ଆଡ଼ମିଟେଡ଼ ଥାଆନ୍ତି, ଯଦି କୌଣସି ପ୍ରକାର ଶାରୀରିକ କଷ୍ଟ ଆସୁଥାଏ, ତାହେଲେ ମଧ୍ୟ ସେ ରିଲିଜ୍ କରିବେ ଆଜ୍ଞା, ନିଶ୍ଚିତ ଭାବରେ ସୁରକ୍ଷା ଦେବେ। ଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ପ୍ରତ୍ୟେକ ଦିନ ଟିକେ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ସହିତ ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ, କାରଣ ଆର୍ଥିକ ସ୍ଥିତିରେ ଟିକେ ବିଳମ୍ବ ଦେଖା ଦେଇପାରେ, କାରଣ ଯେହେତୁ ଶନି ରାହୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି। ସେଥିପ୍ରତି ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା ହେଉ ବା ବିଷ୍ଣୁଙ୍କ ସହସ୍ରନାମ ହେଉ ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏ ମାସ ସ୍ଥିତି ଆପଣଙ୍କ ପାଇଁ ଯେଉଁ ବୃହସ୍ପତି ବକ୍ରଗତିର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ୟା ପରେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି 5/2 ବୃହସ୍ପତି ଅଶୁଭ ଫଳ ଦେବେ ଆଜ୍ଞା, କିନ୍ତୁ ଗୋଚର ସ୍ଥିତି ଅନୁସାରେ ଯେହେତୁ ଅନ୍ୟତ୍ରକୁ ଗତି କରୁଛନ୍ତି, ସେଥିପାଇଁ ଟିକେ ସଜାଗ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଆଜ୍ଞା, ପୁରା ଶୁଭ ଆପଣଙ୍କୁ ମିଳିବନି, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ କଷ୍ଟ ରହିବ, ଯେହେତୁ ତାଙ୍କର ଷଷ୍ଠ ଦୃଷ୍ଟି ରହିଲା, ଅଷ୍ଟମ ଦୃଷ୍ଟି ରହିଲା ଏବଂ ନବମକୁ ହିସାବ କଲେ ଚତୁର୍ଥ ଦୃଷ୍ଟି ରହିଲା। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ, ପାଦଜନିତ କଷ୍ଟ, ପାଦରେ କୌଣସି ଆଘାତ ଲାଗିପାରେ ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଦେଖାଦେଇପାରେ, ମାଆଙ୍କ ପକ୍ଷରେ କିଛିଟା କଷ୍ଟ ମିଳିଯାଇପାରେ, ଦେଖାଦେଇପାରେ ଏବଂ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିବ, ବେପାର ବାଣିଜ୍ୟରେ ମଧ୍ୟମରୁ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଏଥିପାଇଁ ପ୍ରତ୍ୟେକ ଦିନ ବିଷ୍ଣୁଙ୍କ ସହସ୍ରନାମ ପାଠ କରିବା ସହିତ ଯଦି ପାରୁଛନ୍ତି ବୃହସ୍ପତିଙ୍କର ଟିକେ ଉପଚାର ଟିକେ ନିହାତି କରିବେ। ଉପଚାର ବିଷୟରେ ମୁଁ ଆଗରୁ ତ କହିଥିଲି, ଏବେ ୟା ପରେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ସାଧାରଣତଃ ବିଚାର ମୁଁ ଆପଣଙ୍କୁ ଦେବି, ସେଇ ଅନୁସାରେ ଆପଣ ଟିକେ ନିହାତି କରନ୍ତୁ। ନିଶ୍ଚିତ ଭାବରେ ବୃହସ୍ପତିର ଯେଉଁ ବକ୍ରଚଳନ ଯେଉଁ ସ୍ଥିତି ରହୁଛି, ସେଥିରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଏକାଦଶରେ ବୃହସ୍ପତି ବକ୍ରଗତି ଅନୁସାରେ ତାଙ୍କର ପଞ୍ଚମ ଦୃଷ୍ଟି ହେଲା ନବମ ଆପଣଙ୍କର ଧନୁ ଘରକୁ ଏବଂ ସପ୍ତମ ଦୃଷ୍ଟି ହେଲା ତୁଳା ଘରକୁ, ଯେଉଁଟାକି ଆପଣଙ୍କର ଜନ୍ମ ଜାତକ ହିସାବରେ ଆପଣଙ୍କର ପଞ୍ଚମ ସ୍ଥାନ ରହୁଛି ଏବଂ ନବମ ଦୃଷ୍ଟି ହିସାବରେ ତୃତୀୟ ସ୍ଥାନକୁ। ତେଣୁ ତୃତୀୟ, ପଞ୍ଚମ ଏବଂ ସପ୍ତମ ଏ ଦୃଷ୍ଟି ଦ୍ୱାରା ଆପଣଙ୍କ ପାଇଁ କିଛିଟା ମନସ୍ତାପ ରହିବ, ଭାତୃବିବାଦ ବଢ଼ିଯିବ, ନିଜର ଧୈର୍ଯ୍ୟ ସାହସ ଶକ୍ତି ଟିକେ କମିଯିବ ଏବଂ ମନସ୍ତାପ ଟିକେ ବଢ଼ିଯାଇପାରେ। ତା ସହିତ ବକ୍ର ଦୃଷ୍ଟି ଯଦିଓ ସମ୍ପୂର୍ଣ୍ଣ ଅଶୁଭ ନୁହେଁ, କେନ୍ଦ୍ର ପଞ୍ଚମ କୋଣରେ ବି ମଧ୍ୟ ରହୁଛନ୍ତି, ତୃତୀୟରେ ମଧ୍ୟ ରହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ହାରାସ କେବେ ବୃହସ୍ପତି କାହାକୁ ହାରାସ କରନ୍ତିନି ଆଜ୍ଞା। କେବଳ ପରିଶ୍ରମ ଏବଂ ଧୈର୍ଯ୍ୟର ସହିତ ଯଦି ମୁକାବିଲା କରନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭଫଳ ପାଇବେ। କାରଣ ପରିଶ୍ରମ ନକରି ଯଦି ଆପଣ ଭାଗ୍ୟକୁ ଉଦାରିକି ଘରେ ବସି ରୁହନ୍ତି, ତାହେଲେ ଆପଣଙ୍କର ଫଳ ମିଳିବା ବହୁତ କଷ୍ଟକର। ତେଣୁ କର୍ମମୟ ଜୀବନ, ଆପଣ କର୍ମ କରନ୍ତୁ, ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ଲାଭ କରିବେ। ଏହା କହିପାରେ, ଆଶାତୀତ ଫଳ ମିଳିନପାରେ, ସାନ୍ତ୍ୱନା ଆମକୁ ତ କିଛି ମିଳିବ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତା କରନ୍ତୁ ଯେ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଐଶ୍ୱରିକ ଚେତନା ଉପରକୁ ଯାଆନ୍ତୁ, ଦେଖିବେ ଯେତେ ବଡ଼ ମହାକାଳ ବିପତ୍ତି ଆସିଲେ ବି ମଧ୍ୟ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ଯଦି ହେବେ, ଯଦି ସବୁବେଳେ ସତ୍ୟକୁ ଆଚରଣ କରିବେ, ସବୁବେଳେ କ୍ଷମାକୁ ଆଚରଣ ଦେବେ, ସବୁବେଳେ ଦୟାକୁ ପାଖରେ ରଖନ୍ତୁ, ସବୁବେଳେ ଶାନ୍ତିକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତୁ, ଯେତେ ବଡ଼ ମହାକାଳ ବିପଦ ଆସିଲେ ବି ମଧ୍ୟ ଈଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ସତ୍ମାର୍ଗ ସତ୍ଚିନ୍ତା ଭିତରକୁ ନେବେ। ଏମିତିକି ବହୁତ ଜ୍ୟୋତିଷ ବନ୍ଧୁମାନେ କହିଥାନ୍ତି, ଏଇ ଦଶା ପଡ଼ିଛି, ଏ ଗ୍ରହ ପଡ଼ିଛି, ଏ ଗ୍ରହ ପଡ଼ିଲେ ଆପଣଙ୍କୁ ଖରାପ ହେବ। ଯଦି ଆପଣଙ୍କର ନୀତି ନିୟମ ନିଷ୍ଠା ଭିତରେ ରୁହନ୍ତି, ଯଦି ଐଶ୍ୱର ଚେତନା ଆପଣ ମନ ଭିତରେ ଥାଏ, ସବୁବେଳେ ଯଦି ଈଶ୍ୱରଙ୍କ ଉପରେ ଭରସା କରି ଆପଣ କର୍ମ କରୁଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଯେମିତି ମହାଭାରତରେ ଦ୍ରୌପଦୀକୁ ବସ୍ତ୍ରହରଣ ସମୟରେ ଯେତେବେଳେ ସେ ନିଜେ ଜାବୁଡ଼ି ଧରିଥିଲା, ସେତେବେଳେ ବସ୍ତ୍ର ମିଳିନଥିଲା ଆଜ୍ଞା। ହେ ପ୍ରଭୁ ରଖ ଯେତେବେଳେ ଡାକିଲା, ସେତେବେଳେ ବସ୍ତ୍ର ମିଳିଥିଲା। ତେଣୁ ଗୋଟିଏ ଉକ୍ତି ଯେ ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ। ଗ୍ରହ ରୂପୀ ଜନାର୍ଦ୍ଦନ, ଯାହାକୁ ଆମେ ଜଗନ୍ନାଥ ରୂପରେ ପୂଜା କରୁଛନ୍ତି, ଯାହାକୁ ଆମେ କାଳୀ ରୂପରେ ପୂଜା କରୁଛନ୍ତି, ଯାହାକୁ ଆମେ ଶିବ ରୂପରେ ପୂଜା କରୁଛନ୍ତି, ଯାହାକୁ ଆମେ ବିଷ୍ଣୁ ରୂପରେ ପୂଜା କରୁଛନ୍ତି, ଯାହାକୁ ଲକ୍ଷ୍ମୀ ରୂପରେ ପୂଜା କରୁଛନ୍ତି, ତାଙ୍କର ଏଇ ସ୍ଥିତି ଆଜ୍ଞା। ତେଣୁ ଯଦି ଆମେ ଏଇ ଯେଉଁ ମନ୍ତ୍ର, ଆପଣଙ୍କର ରାଶିର ଯେଉଁ ମନ୍ତ୍ର ଗୁଡ଼ିକ ଦେଉଛୁ ବା ଯେଉଁ ସ୍ଥିତି ବତାଉଛୁ, ତାକୁ ନିହାତି ଭାବରେ ଯଦି ଆପଣ ନିୟମ ହିସାବରେ ପାଳନ କରନ୍ତି, ନିଶ୍ଚିତ ଭାବରେ ଯେତେ ବଡ଼ ବିପଦ, ଯେତେ ଦଶା, ମହାଦଶା, ସେ ପ୍ରତ୍ୟନ୍ତର ଦଶା, ଯେତେ ପ୍ରକାର ଦଶା ଆସୁନା କାହିଁକି, ସେ ନିଶ୍ଚିତ ଲାଘବ କରିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା 5/3 ମିଥୁନ, ମାନେ ମୃଗଶିରା ନକ୍ଷତ୍ର, ମିଥୁନ, ଆପଣଙ୍କର ମିଥୁନ ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାନସିକ ଅଶାନ୍ତି ବଢ଼ିଯିବ, କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ, ବେପାରରେ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେବ, ମନୋମାଳିନ୍ୟ ସୃଷ୍ଟି ହେବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଅଶାନ୍ତି ବଢ଼ିଯିବ, ଭାତୃବିବାଦ ବଢ଼ିଯିବ। ତଥାପି ଗୋଚରର ସ୍ଥିତି ଅନୁସାରେ ବକ୍ରଗତି ହିସାବରେ ମଧ୍ୟମର ଶୁଭଫଳ ନିଶ୍ଚିତ ଭାବରେ ମିଳିବ, ଏହା ସତ୍ୟ। ତେଣୁ ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ କିମ୍ବା ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆହୁରି ଶୁଭଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶନି, ରାହୁ, କେତୁ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି, କିନ୍ତୁ ଯାହାହେଲେ ବି ଗୋଚର ସ୍ଥିତି ଅନୁସାରେ ଦାମ୍ପତ୍ୟ ଜୀବନ, ବୈବାହିକ ଆଦି ସୁଖ, ପାରିବାରିକ ସୁଖ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ମତଦ୍ୱନ୍ଦ୍ୱ ବା ପ୍ରତିଦ୍ୱନ୍ଦ୍ୱ ଥାଏ, ତାହେଲେ ମଧ୍ୟ ତା'ର ସମାଧାନ ନିଶ୍ଚିତ ଭାବରେ ବୃହସ୍ପତି ଦେବେ। ସନ୍ତାନ ସ୍ଥିତି କ୍ଷେତ୍ରରେ ମଧ୍ୟ ଶୁଭ ଫଳଦାୟକ ରହୁଛନ୍ତି। ଭାତୃ ସହଯୋଗ ମିଳିବ, ଭୂ ସମ୍ପତ୍ତି ଆଦିର ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଉ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ବୃହସ୍ପତି ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା, କିନ୍ତୁ ଶନି, ରାହୁ, କେତୁ ଏମାନେ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ଯେହେତୁ ବୃହସ୍ପତି ଗୋଚରରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୂର୍ବ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ବୃହସ୍ପତି ଶୁଭ ଫଳଦାୟକ ହେବେ। ଏଥିରେ କୌଣସି ଭାବିବାର ଦ୍ୱନ୍ଦ୍ୱ, ଭାବିବାର କୌଣସି ନାହିଁ। କାରଣ ବୃହସ୍ପତି ଗୋଚରରେ ନକ୍ଷତ୍ର ଯେଉଁ ଆପଣଙ୍କର ନକ୍ଷତ୍ର ଭେଦ କରିଛନ୍ତି, ନକ୍ଷତ୍ର ଭେଦ ଅନୁସାରେ ଅଶୁଭ ଫଳଦାୟକ। ପରିଶ୍ରମ କରିବେ ଆଜ୍ଞା, ପରିଶ୍ରମ କରିଲେ ଯେ ଫଳ ପାଇବେ, ବସି ରହିଲେ ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ। କିନ୍ତୁ ଏହା କହିପାରେ ଯେ ଏତିକି ଫଳ ମିଳିବା କଥା ଆଶା ଆମେ କରୁଛେ, ତାଠୁ କିଛିଟା ଊଣା ହେଇଯିବ ଆଜ୍ଞା। କାରଣ ପରିଶ୍ରମର ଫଳ କେବେ ବ୍ୟର୍ଥ କରିବାକୁ ବୃହସ୍ପତି ଦିଅନ୍ତି ନାହିଁ ଆଜ୍ଞା। ବୃହସ୍ପତି କଷି କଷି ଧନ ଦେବ, ନହେଲେ ବାହୁଡ଼େଇ ଦେବେ, କିନ୍ତୁ ଇଏ ବାହୁଡ଼େଇ ଦେବେନି ଆଜ୍ଞା, ଇଏ ନିଶ୍ଚିତ ଭାବରେ କିଛି ଫଳ ଦେବେ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବହୁ କାର୍ଯ୍ୟ ଅଚିରରେ ସମାଧାନ ହେଇଯିବ ଆଜ୍ଞା। ତଥାପି ବୃହସ୍ପତି ପାଇଁ କିଛି ପ୍ରତିକାର କରିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆପଣଙ୍କର ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ ଏବଂ ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ତା ସହିତ ଆମେ ଯେଉଁ ପ୍ରତିକାର ଦେବୁ ତାକୁ ନିଶ୍ଚିତ ଭାବରେ ମୁଁ ପର ଆପଣଙ୍କର ଭିଡ଼ିଓ ଶେଷ ଭାଗରେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେବି। ତେଣୁ ସେଇ ଅନୁସାରେ ତାର ପ୍ରତିକାର ବିଧାନ ଟିକେ କରନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଦଶମରେ ବୃହସ୍ପତି, ଗୋଚରରେ ସେ ନବମ ସ୍ଥିତିକୁ ଦୃଷ୍ଟି ଦେଉଛନ୍ତି ଆଜ୍ଞା। ତା ସହିତ ଆପଣଙ୍କର ସପ୍ତମ ଏବଂ ଷଷ୍ଠକୁ ଦୃଷ୍ଟି ମଧ୍ୟ, ବୃହସ୍ପତିଙ୍କର ଷଷ୍ଠ ଦୃଷ୍ଟି ମଧ୍ୟ ରହୁଛି ଆଜ୍ଞା, ବିପରୀତ ଦୃଷ୍ଟି। ଏପଟେ ରହୁଛି ଆପଣଙ୍କର ଚତୁର୍ଥ ଦୃଷ୍ଟି, ଏପଟେ ରହୁଛି ଦ୍ୱିତୀୟକୁ ଦୃଷ୍ଟି। ତେଣୁ ଦୃଷ୍ଟିଗତ ହିସାବରେ ଦ୍ୱିତୀୟ ଧନଧାନ୍ୟ, ଚତୁର୍ଥ ମାତା ଏବଂ ସହଯୋଗୀ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନ ରୋଗ ସ୍ଥାନ, ଗବେଷଣା ସ୍ଥାନ ଏବଂ କଷ୍ଟଦାୟକ ସ୍ଥାନ। ତା ସହିତ ଦଶମ ସ୍ଥିତି ମଧ୍ୟ ବହୁତ ଅଶୁଭଦାୟକ କେନ୍ଦ୍ରରେ ଯେହେତୁ ଅଛନ୍ତି ବୃହସ୍ପତି, କିନ୍ତୁ ଯେହେତୁ ମିତ୍ର ଗୃହରେ ଅଛନ୍ତି କିଛିଟା ଶୁଭଫଳ ମିଳିବ। କିନ୍ତୁ ବକ୍ରଗତି ସ୍ଥିତି ଅନୁସାରେ ମଧ୍ୟମରୁ କିଛିଟା ଶୁଭଫଳ ମିଳିବ, ପୁରା ଶୁଭଫଳ ମିଳିପାରେ ନପାରେ, କିନ୍ତୁ ମଧ୍ୟମରୁ କିଛିଟା ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ଆମେ ବର୍ତ୍ତମାନ ବିଚାର କରିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, କିନ୍ତୁ ଯେଉଁଠି ରସି ଖଣ୍ଡେ ଲାଗିବ ଆଜ୍ଞା, ସୂତା ଖଣ୍ଡେ ଛିଡ଼ିବା ମାନେ ସୂତାରେ ଛିଡ଼ିବା କଥା, ସେଠି ରସିଟେ ଲାଗିବ ଆଜ୍ଞା, କିନ୍ତୁ ଫଳ ବିଳମ୍ବରେ ମିଳୁ ସୁଦ୍ଧା କିନ୍ତୁ କିଛି ମିଳିବ। କର୍ମକ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ଲାଭ ନହେଲେ ବି ଗୁଜୁରାଣ ମେଣ୍ଟିଲା ଭଳି ଯୋଗ ନିଶ୍ଚିତ ଭାବରେ ଦେବେ। ଆଉ ଆର୍ଥିକ ସ୍ଥିତି ଅନୁସାରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ବୃହସ୍ପତି କରିବେ ଆଜ୍ଞା। ଏବଂ ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ବିଡ଼ମ୍ବନା ଲାଗି ରହିବ। ବିଶେଷ ଭାବରେ ଆପଣଙ୍କର ହୃଦରୋଗ ହେଉ ବା ଗ୍ୟାସ୍ ଜନିତ ଦୋଷ ନେଇ କିଛିଟା କଷ୍ଟ ନିଶ୍ଚିତ ଦେଖାଦେବେ, ବା ଆପଣଙ୍କର ଯେଉଁ ପିତ୍ତ ପ୍ରକୃତିର ଦୋଷ ନେଇ କିଛିଟା ଜଣ୍ଡିସ୍ ହେଉ, ଲିଭର ହେଉ, ଏଇ ଟାଇପ୍ର କିଛିଟା ଆଭାସ ଆସିଯାଇପାରେ। ସେଥିପ୍ରତି ଟିକେ ଜଗି ରୁହନ୍ତୁ। ଖାଇବା ପିଇବାଟାକୁ ଟାଇମ୍ ଟେବୁଲ୍ ରଖନ୍ତୁ, ନୀତି ନିୟମରେ ଆପଣ କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସେୟାର ମାର୍କେଟିଂ ବା କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସୁବର୍ଣ୍ଣ ଅଳଙ୍କାର ଲାଭ ଆଦିର ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ଏ ଯେଉଁ ରୋଗ ବିଷୟରେ କହିଲି, ରୋଗଟା ନିଶ୍ଚିତ ଭାବରେ ଆପଣଙ୍କୁ ବଢ଼ିବ ଆଜ୍ଞା। କାରଣ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥିତିରେ ବୃହସ୍ପତି ରହୁଛନ୍ତି, ଦୃଷ୍ଟି ରହୁଛି, ତେଣୁ ତାଙ୍କ ଦ୍ୱାରା କିଛିଟା ରୋଗ ତ ଲାଘବ ହେବ, କିନ୍ତୁ ତଥାପି କିଛିଟା କଷ୍ଟ ପାଇପାରନ୍ତି। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ତଥାପି ବକ୍ରଗତ ହିସାବରେ ମଧ୍ୟମରୁ କିଛିଟା ଶୁଭ ଫଳଦାୟକ ରହିବେ।
ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ବଢ଼ିଯାଇପାରେ, ଏମିତିକି ମେଡ଼ିକାଲ ଆଡ଼ମିଟେଡ଼ ହେଇଯାଇପାରନ୍ତି। ଗ୍ୟାସ୍, ଲିଭର, ହୃଦରୋଗ ଜନିତ କଷ୍ଟ ବା ଛାତି ଯନ୍ତ୍ରଣା ଏବଂ ପାଦଜନିତ କଷ୍ଟ ଏ ବି ବଢ଼ିଯାଇପାରେ। ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଖାଦ୍ୟପେୟ ପ୍ରତି ଯତ୍ନବାନ ଟିକେ ହୁଅନ୍ତୁ। ଚାକିରିରେ ମଧ୍ୟ କିଛିଟା ସଂଘର୍ଷ ଲାଗି ରହିବ, କିନ୍ତୁ ତଥାପି ବହୁ ମାତ୍ରାରେ ନହେଲେ ବି ଅଳ୍ପ ମାତ୍ରାରେ କିଛିଟା ଲାଘବ ନିଶ୍ଚିତ ଭାବରେ ହେବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି କିଛିଟା ସୁଧାର ଆସିବ। ବହୁ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଟିକେ ଜଗି ରହିବେ। ବିଶେଷ ଭାବରେ ଆପଣଙ୍କର ଠକ ଭଣ୍ଡଙ୍କ ଠାରୁ ଟିକେ ଦୂରେଇ ରହିବା ନିହାତି ଭଲ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଯେଉଁ ବୃହସ୍ପତି ଆପଣଙ୍କ ବକ୍ରଗତି ଫଳ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ନବମରେ ବୃହସ୍ପତି, ବକ୍ର ଦୃଷ୍ଟି ପଞ୍ଚମ ଦୃଷ୍ଟି ଯଦି ଦେଖନ୍ତି ଧନୁରାଶିକୁ, ତାହେଲେ ପଞ୍ଚମ ଆପଣଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଲା, ତେଣୁ ପଞ୍ଚମ ସ୍ଥାନ ମଧ୍ୟ ଶୁଭ ରହିଲା। ଏବଂ ନିଜର ସ୍ଥିତି ରାଶିକୁ ଯେତେବେଳେ ବୃହସ୍ପତି ସିଂହ ରାଶିକୁ ଦେଖୁଛନ୍ତି, ସେ ବି ମଧ୍ୟ ବହୁତ ଶୁଭଦାୟକ ରହୁଛି, ବହୁତ ଶୁଭ ଫଳ ରହିବ ଆଜ୍ଞା। ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ରହିବ। ରତ୍ନ ଅଳଙ୍କାର ଭୂଷଣ ଆଦିର ମଧ୍ୟ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ଶୋଭା ରହିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜିରେ ମଧ୍ୟ ଆପଣ ସହଯୋଗ ପାଇବେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ମଘା ନକ୍ଷତ୍ର 10/5, ମଘା ନକ୍ଷତ୍ର ସିଂହ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବକ୍ର ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ, କାରଣ ସେ ଦୁଇଟା ଭାବର ଅଧିପତି ରହୁଛନ୍ତି, ଦୃଷ୍ଟି ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ କରିବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଘରେ ରତ୍ନ ଅଳଙ୍କାର ଭୂଷିତ ଲାଭ ଯୋଗ ମଧ୍ୟ ରହିଛି। ଆପଣଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀର ଭରପୁର ରହିବ। ନିଶ୍ଚିତ ଭାବରେ ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିବ। ବେପାରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ କରିବେ। ବହୁ ସମ୍ପତ୍ତି, ଯାନବାହନ ଆପଣଙ୍କର ଲାଭ ଯୋଗ ରହିଛି। ବିଦେଶୀ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଏଇ ବୃହସ୍ପତି ବକ୍ରଗମନରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ଶୁଭ ସ୍ଥିତିରେ ରହିଲେ ଶୁଭ ଦେବେ, ଶୁଭ ପରିସ୍ଥିତିରେ ରହିଲେ ଶୁଭ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ବୃହସ୍ପତି ଶୁଭ ଫଳ ଦେବେ ଆଜ୍ଞା। କେବଳ ପାରିବାରିକ ସମସ୍ୟା କିଛିଟା ଦେଖାଦେଇପାରେ, କିନ୍ତୁ ସନ୍ତାନ ସହିତ କ୍ଷେତ୍ରରେ ଶୁଭ ଫଳ ଦେବ, ଆର୍ଥିକ ସ୍ଥିତିରେ ଶୁଭ ଫଳ ଦେବେ, କର୍ମକ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳଦାୟକ ରହୁଛନ୍ତି। କିନ୍ତୁ ମାଆଙ୍କ ପକ୍ଷେ ଟିକେ ପୀଡ଼ାଦାୟକ ରହିପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ମଧ୍ୟ ବହୁତ ସହଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବେପାର ବାଣିଜ୍ୟ ଆଦିରେ ମଧ୍ୟ ବହୁତ ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ଇଏ ବି ମଧ୍ୟ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଡବଲ ଲାଭ ଆଜ୍ଞା, ସେଞ୍ଚୁରୀ ମାରିବେ ନିଶ୍ଚିତ ଭାବରେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ବୃହସ୍ପତି ଦେବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ରତ୍ନ ଗୃହରେ ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ରହିଛି। ଯାନବାହନ ଆଦିର ଲାଭ ଯୋଗ ରହିଛି। ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ପୂରଣ ହେଇଯିବ ଆଜ୍ଞା। ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଅଷ୍ଟମରେ ବୃହସ୍ପତି, ଗୋଚରରେ ବର୍ତ୍ତମାନ ଅଷ୍ଟମରେ ବୃହସ୍ପତି। ବକ୍ରଗତି ହିସାବରେ ଯଦି ଆମେ ଚିନ୍ତା କରନ୍ତି, ଚତୁର୍ଥ ବୃହସ୍ପତି, ଦ୍ୱିତୀୟ ବୃହସ୍ପତି, ଏପଟେ ହେଲେ ଏକାଦଶ ବୃହସ୍ପତି, ଦ୍ୱାଦଶ ବୃହସ୍ପତି। ଯଦିଓ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହିସାବରେ କିଛିଟା ଶୁଭଫଳ ପ୍ରଦାନ କରିପାରନ୍ତି, କିନ୍ତୁ ଆର୍ଥିକ, ମାନସିକ ଏବଂ କର୍ମକ୍ଷେତ୍ର, ନିଜର ଯେଉଁ ରହୁଛି ମାନେ ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ବିଡ଼ମ୍ବନା ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ତଳକୁ ଟାଣିବ, ନିମ୍ନଗାମୀ କରିବ। କିନ୍ତୁ ଯଦି ଆମେ ନକ୍ଷତ୍ରଗତ ଭାବରେ ଆମେ ଚିନ୍ତା କରନ୍ତି, 12/6 ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ସିଂହ କନ୍ୟା ରାଶି, ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣ ସୁଧାର ଆସିବ। କେବଳ ପାରିବାରିକ ସହଯୋଗ, ବନ୍ଧୁତା କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ, ସ୍ୱାଚ୍ଛନ୍ଦ କଷ୍ଟ କିଛିଟା ଅନୁଭବ କରିବେ। କାରଣ ଆପଣଙ୍କର ଅଷ୍ଟମ ବୃହସ୍ପତି ହିସାବରେ ଯଦି ଆପଣ ଦୃଷ୍ଟିକୁ ଚିନ୍ତା କରନ୍ତି, ତାହେଲେ ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟିକୁ ଯଦି ଚିନ୍ତା କରନ୍ତି, କନ୍ୟା ରାଶିର ଦ୍ୱାଦଶ ଦୃଷ୍ଟି ରହୁଛି। ତେଣୁ କୌଣସି ପ୍ରକାର ରୋଗଗ୍ରସ୍ତ, ଏମିତିକି ମେଡ଼ିକାଲ ଆଡ଼ମିଟେଡ଼ ହେବା ସହିତ ଆପଣଙ୍କୁ ନେଇ ଗୋଟେ ଯେମିତି ବେଡ଼୍ରେ ପକାଇଲା ଭଳି ସୁବିଧା ଦେଖାଦେଇପାରେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ଉନ୍ନତି ରହିବ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହେବ, ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ହେବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। କୌଣସି ବନ୍ଧୁ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ ଏବଂ ମାନସିକ ସ୍ତରରେ ମଧ୍ୟ ସହଯୋଗ ପାଇବେ ଏବଂ ଆପଣଙ୍କର ଯେଉଁ ରହୁଛି ରୋଗଗ୍ରସ୍ତରୁ ମଧ୍ୟ କିଛିଟା ଆପଣ ଲାଘବ ନିଶ୍ଚିତ ଭାବରେ ହେବ। କାରଣ ଯେଉଁ କଷ୍ଟ ବୃହସ୍ପତି ଚଳନ ଅବସ୍ଥାରେ ଆମେ ଦ୍ୱିଜା ନକ୍ଷତ୍ରରେ କହିଥିଲେ କି ତା'ର ଫଳ କିଛିଟା ଓଲଟା ନିଶ୍ଚିତ ଭାବରେ ହେବ ଆଜ୍ଞା। ହଁ, ମାନୁଛି ଯେ ଗୋଚର ସ୍ଥିତି ଅନୁସାରେ ଯେହେତୁ ବୃହସ୍ପତି ପଛକୁ ଗମନ କରୁଛନ୍ତି, ବକ୍ରଗମନ କରିଛନ୍ତି, ତାଙ୍କର ଯେଉଁ ପଛିଲା ଫଳ ଗୁଡ଼ାକ ଯେଉଁ ରହୁଛି, ଶୁଭ ସ୍ଥାନ ଶୁଭ ଫଳ ଯେଉଁ ଥିଲା, ସେଇ ଫଳର ନିଶ୍ଚିତ ଭାବରେ ଶୁଭ ସ୍ଥିତି ନିଶ୍ଚିତ ଭାବରେ ତାଙ୍କୁ ମିଳିବ ଆଜ୍ଞା। ତେଣୁ ଆପଣଙ୍କର ଗ୍ରହ ନକ୍ଷତ୍ର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ କର୍ମର କିଛିଟା ପରିବର୍ତ୍ତନ, କିନ୍ତୁ ଟିକେ ପରିଶ୍ରମ ଦରକାର। ମୁଁ ଆପଣଙ୍କ ପୂର୍ବରୁ କହୁଛି ଯେ ବିନା ପରିଶ୍ରମରେ କୌଣସି ଫଳ ମିଳିବନି। ତେଣୁ ପରିଶ୍ରମ କରିବେ, ଆଶାତୀତ ନ ମିଳିଲେ ମଧ୍ୟ କିନ୍ତୁ ସାନ୍ତ୍ୱନାମୂଳକ କିଛି ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା ବୃହସ୍ପତି। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ, ଏମିତିକି ମେଡ଼ିକାଲରେ ସେଟଲ୍ ହେଲା ଭଳି ଯୋଗ ଦେଖାଦେଇପାରେ। ମନସ୍ତାପ, ଅପବ୍ୟୟ, ଅଶାନ୍ତିର ବାତାବରଣ ରହିବ। ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ଦୁର୍ବଳ ରହିବ। କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା ସାମୟିକ ଆଘାତ ଆପଣ ପାଇପାରନ୍ତି। କିନ୍ତୁ ବକ୍ରଗତ ସ୍ଥିତି ଅନୁସାରେ ଆଂଶିକ ଶୁଭଫଳ ସେ ନିଶ୍ଚିତ ଭାବରେ ଦେବେ ଆଜ୍ଞା। କାରଣ ଯେହେତୁ ବକ୍ରଗତି ଦୃଷ୍ଟି ରହୁଛି ତାଙ୍କର, ସେଇ ସପ୍ତମ ଦୃଷ୍ଟିକୁ ରହିଲା, ମୀନ ରାଶିକୁ ରହୁଛି, ତେଣୁ ଆପଣଙ୍କର କିଛି ମାତ୍ରାରେ ଶୁଭଫଳ ନିଶ୍ଚିତ ଭାବରେ ମିଳିବ। ତେଣୁ ପରିଶ୍ରମ ଜାରି ରଖନ୍ତୁ ଆଉ ସବୁବେଳେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଦେଖିବେ ଆହୁରି ଶୁଭଫଳ ପାଇବେ। ପ୍ରତ୍ୟେକ ଦିନ ଦୁର୍ଗାଙ୍କର ଆରାଧନା କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ହେବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ସପ୍ତମରେ ବୃହସ୍ପତି। ଏପଟେ ଆପଣ ଯଦି ବିପରୀତ ବକ୍ରଗତି ଦୃଷ୍ଟିରେ ଦେଖନ୍ତି, ତାହେଲେ ଆପଣଙ୍କର ତୃତୀୟରେ ବୃହସ୍ପତି, ନିଜର ଜନ୍ମସ୍ଥାନକୁ ଦୃଷ୍ଟି ଦେଉଛନ୍ତି ବୃହସ୍ପତି ତୁଳା ରାଶିକୁ। ତା ସହିତ ତାଙ୍କର ନବମ ଦୃଷ୍ଟି, ବିପରୀତ ନବମ ଦୃଷ୍ଟି ରହିଲା ସିଂହ ରାଶିକୁ, ତେଣୁ ଏକାଦଶରେ ରହିଲେ ବୃହସ୍ପତି। ଏହି ହିସାବରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବକ୍ର ଦୃଷ୍ଟି ଅନୁସାରେ ଆପଣଙ୍କର ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଭାତୃ ସହଯୋଗ ଆପଣଙ୍କର ଯେହେତୁ ତୃତୀୟ ପଞ୍ଚ ଦୃଷ୍ଟି ରହୁଛି, ଭାତୃ ସହଯୋଗ ପାଇବେ ଏବଂ ସାହସ ପରାକ୍ରମର ସ୍ଥିତି ମଧ୍ୟ ପାଇବେ। ତା ସହିତ ଏକାଦଶ ଦୃଷ୍ଟି ଅନୁସାରେ ଇଚ୍ଛାତନ୍ତ୍ର ବା ଇଚ୍ଛା ସ୍ଥିତି ଅନୁସାରେ ମଧ୍ୟ କିଛି ଶୁଭ ଫଳ ପାଇବେ।
କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରନ୍ତି, 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ଝଗଡ଼ା, କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ଯାଇପାରେ। ବନ୍ଧୁ ବିରୋଧ ଦେଖା ଦେଇପାରେ, ଭାତୃବିବାଦ ବଢ଼ିଯାଇପାରେ ଏବଂ ଇଚ୍ଛାତନ୍ତ୍ର ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ। କିନ୍ତୁ ଟିକେ ସଂଘର୍ଷ ଯଦି ଚାରି ରହିବ, ଧୈର୍ଯ୍ୟର ସହିତ ଯଦି ଆପଣ ମୁକାବିଲା କରନ୍ତି, କିଛି ମାତ୍ରାରେ ବୃହସ୍ପତି ବକ୍ର ଦୃଷ୍ଟି ହିସାବରେ ଆପଣଙ୍କୁ ବହୁତ ଶୁଭ ଫଳ ଦେବେ ଆଜ୍ଞା। ମଧ୍ୟମରୁ ବହୁତ ଶୁଭ ଫଳ ରହିବ ଆଜ୍ଞା। କେବେ ହତାଶ ନ ହେବା ଉଚିତ, କାରଣ ବୃହସ୍ପତି ସବୁବେଳେ ଶୁଭଦାୟକ ରୁହନ୍ତି ଆଜ୍ଞା। କିନ୍ତୁ ଯଦି କୌଣସି ପ୍ରକାର ଇଏ ସ୍ଥିତିରେ ରୁହନ୍ତି, ତାହେଲେ କିଛି ମାତ୍ରାରେ ସେ କଷ୍ଟ ଦେବେ, ଦେଲେ ମଧ୍ୟ ଶୁଭ ଫଳ ଦେବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ, ଗାଈ ଆପଣଙ୍କ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7 ସ୍ୱାତି ନକ୍ଷତ୍ର ତୁଳା ରାଶି ବହୁତ ଶୁଭ ଫଳଦାୟକ ହେବେ ଆଜ୍ଞା। ଗୃହରେ ମାଙ୍ଗଳିକ କାର୍ଯ୍ୟର ସମ୍ପାଦନ ଆପଣ କରିବେ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଭାତୃ ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ଇଚ୍ଛାତନ୍ତ୍ରରେ ମଧ୍ୟ ଆପଣ ବହୁତ ସଫଳ ଲାଭ ଯୋଗ ରହିଛି। ଗୃହରେ ରତ୍ନ ଆଭୂଷଣ ଆଦିର ଲାଭ ଯୋଗ ମଧ୍ୟ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 16/7 ବିଶାଖା ନକ୍ଷତ୍ର ତୁଳା ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ ବଢ଼ିବ, ପାରିବାରିକ ସମସ୍ୟା ନେଇ ଆପଣ ଟିକେ ଚିନ୍ତିତ ରହିବେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ। ବିଶେଷ ଭାବରେ ନିଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଆସିଯାଇପାରେ। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଜାଗାରେ ଗୁରୁ ଗୁରୁଜନଙ୍କର କିଛିଟା କ୍ରୂର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଯେଉଁଟାକି କଷ୍ଟଦାୟକ ଭଳି ଯୋଗ। ତଥାପି ଆପଣ ଚେଷ୍ଟା ଜାରି ରଖନ୍ତୁ। ବିଶାଖା ନକ୍ଷତ୍ର ତାଙ୍କର ସ୍ୱୟଂ ନକ୍ଷତ୍ର, ତା ସହିତ ଆପଣଙ୍କ ପାଇଁ ଯେହେତୁ ବକ୍ରଗତି କରୁଛନ୍ତି, ବକ୍ରଗତି ହିସାବରେ ମଧ୍ୟମରୁ ଶୁଭଫଳ ନିଶ୍ଚିତ ଭାବରେ ଦେବେ ଆଜ୍ଞା। ସ୍ୱାସ୍ଥ୍ୟର କିଛିଟା ଉନ୍ନତି ରହିବ। ବନ୍ଧୁ ସହଯୋଗ ବା ଆପଣଙ୍କର ଭାତୃ ସହଯୋଗର କିଛିଟା ଊଣା ହେଲେ ମଧ୍ୟ କିଛିଟା ଆଶ୍ୱାସନା ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସାନ୍ତ୍ୱନାମୂଳକ ଭାବରେ କିଛି ମିଳିବ। ବେପାର ଆପଣ ଚାକିରିରେ କିଛିଟା ପ୍ରତିବନ୍ଧକ ହେଲେ ମଧ୍ୟ ସହଯୋଗର ହାତ ନିଶ୍ଚିତ ଭାବରେ କେହି ଜଣେ ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଶୁଭ ପ୍ରଭାବ ନିଶ୍ଚିତ ରହିବ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗଣେଶଙ୍କର ବନ୍ଦନା ଟିକେ କରନ୍ତୁ କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ବୃହସ୍ପତିଙ୍କ ବକ୍ରଗତି ଚଳନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ଷଷ୍ଠରେ ବୃହସ୍ପତି, ବକ୍ରଗତି ଦୃଷ୍ଟି ଅନୁସାରେ ଦ୍ୱିତୀୟକୁ ଦୃଷ୍ଟି ରହିବ। ବକ୍ରଗତି ଦୃଷ୍ଟି ଅନୁସାରେ ଆପଣଙ୍କର ଏପଟେ ରହିଲେ ଆପଣଙ୍କର ରହିବ ଦଶମକୁ ଦୃଷ୍ଟି, ଯାହାଦ୍ୱାରା କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତି ଯଦିଓ କିଛିଟା ସୁଧାର ଦେବେ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ। ଷଡ଼ରିପୁ ସ୍ଥାନରେ ଯେହେତୁ ବୃହସ୍ପତି ରହୁଛନ୍ତି, ଷଷ୍ଠ ସ୍ଥାନରେ କ୍ରୋଧ, ଟିକେ ମନୋମାଳିନ୍ୟତା, ଟିକେ ପ୍ରତିବନ୍ଧକ, ଗୁପ୍ତଶତ୍ରୁ ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ସ୍ୱାସ୍ଥ୍ୟନ୍ତ କଷ୍ଟ ଟିକେ ବଢ଼ିଯିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 16/8 ବିଶାଖା ନକ୍ଷତ୍ର ବିଛା ରାଶି ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଶତ୍ରୁ ବୃଦ୍ଧି ବଢ଼ିଯିବା, ଅପବ୍ୟୟ ଦେଖାଦେବା ଏବଂ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବା, କୌଣସି ଦୁର୍ଘଟଣା ହେଉ, ସ୍ୱାଚ୍ଛନ୍ଦ୍ୟ କଷ୍ଟ ହେଉ, ଏ ନିଶ୍ଚିତ ଭାବରେ ଆପଣଙ୍କୁ ସହ କରିବ ଆଜ୍ଞା। ଆପଣଙ୍କ ପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଗୋଚର ଦୃଷ୍ଟି ସ୍ଥିତି ଅନୁସାରେ ବୃହସ୍ପତି ଯେଉଁ ଗୋଚର ଦ୍ୱିଜା ନକ୍ଷତ୍ରରେ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟମରୁ ଶୁଭଫଳଦାୟକ ରହିବ।
କେବଳ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରୁହନ୍ତୁ, କର୍ମକ୍ଷେତ୍ରରେ ଟିକେ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଶତ୍ରୁଠାରୁ ଟିକେ ଦୂରେଇ ରୁହନ୍ତୁ। ସବୁବେଳେ ଗୋଟେ ଜିନିଷ ପୂର୍ବ ବି କହିଛି ଯେ ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହୁଅନ୍ତୁ। ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ଆମର ତିନିଟା ଶକ୍ତି ରହୁଛି, ମନ, ବିବେକ, ଚୈତନ୍ୟ। ତେଣୁ ମନକୁ ସ୍ଥିର କରନ୍ତୁ, ବିବେକକୁ ଠିକ୍ ଭାବରେ ପରିଚାଳନା କରନ୍ତୁ, ଚୈତନ୍ୟ ବୁଦ୍ଧି ଦ୍ୱାରା ତାକୁ ପରିଚାଳନା କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ଏ ଯେତେ ବଡ଼ ସ୍ଥିତି ରହୁନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଲାଘବ ରହିବ। ସେଥିପାଇଁ ମନ ଊଣା କରନ୍ତୁ ନାହିଁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏଇ ନକ୍ଷତ୍ର ପାଇଁ ବିଶେଷ ପ୍ରତିକାରର ବିଧାନ ନିଶ୍ଚିତ ରହିବା ଦରକାର। କାହିଁକି ନା ଆର୍ଥିକ ସ୍ଥିତିକୁ ଏକରେ ତ ଦୃଢ଼ ଇଏ କରିବେ, ଦ୍ୱିତୀୟରେ ସ୍ୱାସ୍ଥ୍ୟର ମଧ୍ୟ ଅବନତି ଆସିବ, ତୃତୀୟରେ ଇଚ୍ଛାତନ୍ତ୍ର ମଧ୍ୟ ପ୍ରତିବନ୍ଧକ ହେବ। ବହୁ ଦିନର ଆଶା ଆକାଂକ୍ଷାକୁ ଆପଣ ଧୂଳିସାତ କରିଦେବ। ବେପାର ବାଣିଜ୍ୟରେ ଘାଟା ରହିବ, ଚାକିରି ମଧ୍ୟ ମନମାଳିନ୍ୟ, ପ୍ରତି ଶତ୍ରୁବୃଦ୍ଧି ଏବଂ ଅଶାନ୍ତି ବଢ଼ିଯିବ। ବିଶେଷ ଭାବରେ ଷଡ଼ ରିପୁ, ରାଗ, ହିଂସା, ଲୋଭ, ଦୋଷ ଏଗୁଡ଼ାକ ଟିକେ ଆଜ୍ଞା ବଢ଼ିଯିବ। ବହୁତ ଚିଡ଼ଚିଡ଼ାପଣ ଟିକେ ରହିଯିବେ, ସ୍ୱାସ୍ଥ୍ୟ ଟିକେ କଷ୍ଟ ଅନୁଭବ କରିବେ। ତେଣୁ ଏଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଜଗି ରହି ଚଳିଲେ ଘରେ ଚୋର ପଶିପାରେ ନା। କିନ୍ତୁ ବକ୍ରଗତି ସ୍ଥିତି ଅନୁସାରେ ଯଦିଓ କିଛିଟା ଆପଣଙ୍କୁ ଶୁଭଯୋଗ ମିଳୁଛି, ତଥାପି ତାକୁ ଆଦରିକି ରଖିବା ପାଇଁ ଚେଷ୍ଟା କରିବେ। କେବେ ହେଲେ ଡେମକେୟାର ହେବେନି, ନିଜର ଅହଂଭାବକୁ କେବେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁନି, ଦେବେନି। ସବୁବେଳେ ମାନେ ନତମସ୍ତକ ହେବା ପାଇଁ ଚେଷ୍ଟା କରିବେ, ସଜାଗ ରହିଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। କାରଣ ଦୁର୍ଘଟଣା ଭୟ, ଶତ୍ରୁବୃଦ୍ଧି, ମାଲିମକଦ୍ଦମା, କୋର୍ଟ କଚେରୀ ଆଦିର ମଧ୍ୟ ଭୟ ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ ଟିକେ ଆଶୀର୍ବାଦ ନିଅନ୍ତୁ। ବିଶେଷ ଭାବରେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥିତି ଅଛି, ଏ ନିଶ୍ଚିତ ସ୍ଥିତି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ପଞ୍ଚମ ବୃହସ୍ପତି ବକ୍ର ଦୃଷ୍ଟିରେ ମଧ୍ୟ ଜନ୍ମ ବୃହସ୍ପତି ହେବେ, ପଞ୍ଚମକୁ ଦୃଷ୍ଟି ରହୁଛି, ନବମକୁ ମଧ୍ୟ ଦୃଷ୍ଟି ରହୁଛନ୍ତି ବକ୍ର ଦୃଷ୍ଟିରେ। ତେଣୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ବେପାର ଆଦି ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ଗୃହରେ ଗୃହ ପ୍ରତିଷ୍ଠା ଏବଂ ଧନ ରତ୍ନ ଲାଭ, ଭୂମି ଲାଭ ଯୋଗ ରହିଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଆମେ ଯଦି ବିଚାର କରିବା 19/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀର ଭରପୁର ରହିବ, ରତ୍ନ ଅଳଙ୍କାର ଲାଭ ଯୋଗ ରହିଛି, ଯାନବାହନ ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ ବା ଯେକୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ସମ୍ମାନ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ, ମାନସିକ ସ୍ତରରେ ମଧ୍ୟ ବହୁତ ଶୁଭ ଫଳ ମିଳିବ। ବକ୍ର ଦୃଷ୍ଟି ଫଳ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ସନ୍ତାନ ସହିତ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ଗୃହରେ ରତ୍ନ ଅଳଙ୍କାର ଆଦିର ଲାଭ ଯୋଗ ରହିଛି। ଆପଣଙ୍କର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ରହିଛି, ଅର୍ଥ ଲାଭ ଯୋଗ ରହିଛି, ଋଣମୁକ୍ତ ଯୋଗ ମଧ୍ୟ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ବୃହସ୍ପତି ପୂରଣ କରିବାକୁ ଦେବେ। ଯେତିକି ଆପଣ ଶୁଭ ଦିଗ ଥିଲା ତାଠୁ ଆହୁରି ଭଲ ଶୁଭ ରହୁଛି ଆଜ୍ଞା। ଆପଣ ସ୍ୱାସ୍ଥ୍ୟର ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ସନ୍ତାନ ସହିତ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ବହୁତ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଯୋଗ ପାଇବେ। ଗୃହରେ ରତ୍ନ ଅଳଙ୍କାର ଲାଭ ଯୋଗ ରହିଛି ଆଜ୍ଞା, ସୁବର୍ଣ୍ଣ ଅଳଙ୍କାର ଲାଭ ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣ ଶୁଭ ଯୋଗ ରହିଛି, ଯେଉଁ ଯୋଗ କି ଆପଣଙ୍କୁ ବହୁତ ଶୁଭ ମାତ୍ରାକୁ ନେଇଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କ ପାଇଁ ଚତୁର୍ଥ ବୃହସ୍ପତି, ଯଦି ଆପଣଙ୍କ ଗୋଚର ଦୃଷ୍ଟି ରହେ, ଦ୍ୱିତୀୟ ଦୃଷ୍ଟି ଧନୁରାଶି ଏବଂ ଆପଣଙ୍କର ନବମ ଦୃଷ୍ଟି ରହିଲା ଆପଣଙ୍କର ସିଂହ ରାଶି, ଯାହାକି ମକର ରାଶିର ଅଷ୍ଟମ ସ୍ଥାନ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ମନସ୍ତାପ ବଢ଼ିଯିବ, ମାଆଙ୍କ ପକ୍ଷରେ ଟିକେ ପୀଡ଼ା ରହିବ, ମାତୃସ୍ଥାନୀୟ କ୍ଷେତ୍ରରେ ଟିକେ ପୀଡ଼ାଦାୟକ ରହିବ। ବିଶେଷ ଭାବରେ ଯେହେତୁ ଦ୍ୱାଦଶ ଦୃଷ୍ଟି ଆପଣଙ୍କୁ ସ୍ୱାସ୍ଥ୍ୟଜନିତ କଷ୍ଟ ଟିକେ ନିଶ୍ଚିତ ଭାବରେ ଦେଖାଦେବ। ବକ୍ର ଦୃଷ୍ଟି ହିସାବରେ ଆପଣଙ୍କ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ନକ୍ଷତ୍ରଗତ ଫଳ ବିଷୟରେ। 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷାକୁ ସେ ମଧ୍ୟ ପୂରଣ କରିଦେବେ। କାରଣ ରୋଗ ତ ହେବ, କିନ୍ତୁ ରୋଗକୁ ବହୁତ କମ୍ ସମୟ ଭିତରେ ଆପଣ ଆରୋଗ୍ୟ ନିଶ୍ଚିତ କରାଇଦେବେ। ମେଡ଼ିକାଲ ଆଡ଼ମିଟେଡ଼ ହେବେ, କିନ୍ତୁ ଅଳ୍ପ ଦିନରେ ଆପଣ ସୁସ୍ଥ ହେଇ ଘରକୁ ଫେରିବେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ବିଡ଼ମ୍ବନା, ମନସ୍ତାପ ଟିକେ ବଢ଼ିଯାଇପାରେ, ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଘାଟା ରହିବ। ତଥାପି ଟିକେ ଜଗି ରହି ଚଳିବେ, ବହୁତ ଭଲ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ଗାଈଙ୍କୁ ଆଶୀର୍ବାଦ ନିଅନ୍ତୁ, ତା ସହିତ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣ ନକ୍ଷତ୍ର, ମକର ରାଶି, 22/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ମାନସିକ ସ୍ତର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି ବୃହସ୍ପତି ଦେବେ। ତା ସହିତ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛିଟା ସହଯୋଗ କରିବେ, କିନ୍ତୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ତଥାପି ଚେଷ୍ଟା ବଳ ଚାଲୁ ରଖିବେ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ବେପାର ବାଣିଜ୍ୟ ମଧ୍ୟ କିଛିଟା ଲାଭ ଯୋଗ ରହିଛି। ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ବା ଶୁଭ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଲେ ମଧ୍ୟ ଟିକେ ସଂଘର୍ଷ ଯଦି ଚାଲୁ ରଖିବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ତେଣୁ ମଧ୍ୟମରୁ ଶୁଭ ଫଳରୁ ଆହୁରି କିଛିଟା ଶୁଭ ଫଳ ଆପଣ ନିଶ୍ଚିତ ଭାବରେ ପାଇବେ। ସେଥିପ୍ରତି ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10 ଅଶୁଭ ଫଳ ପ୍ରଦାନ କରିବେ। ମନସ୍ତାପ ବଢ଼ିଯିବ, ଅପବ୍ୟୟ ବଢ଼ିଯିବ, ଶତ୍ରୁବୃଦ୍ଧି ଟିକେ ବଢ଼ିଯିବ ଏବଂ ଅଶାନ୍ତିର ବାତାବରଣ ନେଇ ଟିକେ ଚଳିବେ, ମାନେ ଦେଖାଦେବ। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟର କିଛିଟା ବିଡ଼ମ୍ବନା ମଧ୍ୟ ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟର ମଧ୍ୟ କିଛିଟା ବିଡ଼ମ୍ବନା ରହୁଛି, ଚାକିରିରେ ମଧ୍ୟ କିଛିଟା ଗଡ଼ବଡ଼ ଲାଗି ରହିବ, ବେପାରରେ ମଧ୍ୟ କିଛିଟା ଗଡ଼ବଡ଼ ରହିବ। ଦର୍ଶକ ବନ୍ଧୁ, ଗୋଚର ସ୍ଥିତି ଅନୁସାରେ ବି ମଧ୍ୟ କିଛି ମାତ୍ରାରେ ସେ ଶୁଭଫଳଦାୟକ ରହୁଛନ୍ତି। ତେଣୁ କର୍ମ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭଫଳ ପାଇବେ ଏବଂ ପ୍ରତିକାର ଟିକେ ନିହାତି କରିବା ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ତୃତୀୟରେ ବୃହସ୍ପତି, ବକ୍ର ଦୃଷ୍ଟି ହିସାବରେ ଆପଣଙ୍କର ଏପଟେ ଆସୁଛନ୍ତି ଏକାଦଶ ବୃହସ୍ପତି, ସେପଟେ ଆପଣଙ୍କର ସିଂହ ରାଶି ହିସାବରେ ସପ୍ତମ ବୃହସ୍ପତି। ଶୁଭଫଳ ଦେବେ ଆଜ୍ଞା, ଯଦିଓ ପୂର୍ଣ୍ଣ ମାତ୍ରାରେ ନୁହେଁ, ଅର୍ଧାରୁ ଅଧିକ ଶୁଭଫଳ ନିଶ୍ଚିତ ଭାବରେ ପାଇବେ। ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବ, ଇଚ୍ଛାତନ୍ତ୍ର କିଛିଟା ସହଯୋଗ ପାଇବେ। ପରାକ୍ରମ ଦୃଷ୍ଟିରୁ ଆପଣ କିଛିଟା ଭାଇ ବା ଭଉଣୀ ଏମାନଙ୍କ କ୍ଷେତ୍ରରେ କିଛିଟା ସହଯୋଗ ଆପଣ କରିବେ ଏବଂ ସେ ଦ୍ୱାରା କିଛିଟା ସହଯୋଗ ପାଇବେ ଏବଂ କର୍ମ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ଦେଉଛନ୍ତି। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ଚିନ୍ତା କରିବା, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ବହୁତ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। କିନ୍ତୁ ବକ୍ର ଦୃଷ୍ଟି ହିସାବରେ ଆପଣଙ୍କୁ ମଧ୍ୟମରୁ କିଛିଟା ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ଅସ୍ଥିରତା ରହିବ, ସ୍ୱାସ୍ଥ୍ୟର କିଛିଟା ବିଡ଼ମ୍ବନା ଲାଗି ରହିବ, କୌଣସି ମେଡ଼ିକାଲ ବା ଆପଣଙ୍କର ଆଡ଼ମିଟେଡ଼ ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ କିଛି ମାତ୍ରା ସୁଧାର ନିଶ୍ଚିତ ଭାବରେ ଆସିବ। ବେପାର ବାଣିଜ୍ୟ ମଧ୍ୟ ଟିକେ ସଜାଗ ରହିବେ, କାରଣ ସ୍ୱାସ୍ଥ୍ୟ ପ୍ରତି ସହିତ ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯାଇପାରେ। ତେଣୁ ଜଗି ରହିଲେ ଚୋର ପଶିପାରେ ନା। ତେଣୁ ସବୁବେଳେ ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି କ୍ଷେତ୍ରରେ ଆଗାମୀ ଯଦି ବଢ଼ିମା ମାରିବାକୁ ଚେଷ୍ଟା କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଅଫସୋସ ପଡ଼ିଯିବ ଆଜ୍ଞା, କଷ୍ଟ ନିଶ୍ଚିତ ଅନୁଭବ କରିବେ। କାରଣ ବୃହସ୍ପତି ସବୁବେଳେ ଶୁଭଦାୟକ ହୁଅନ୍ତି, କିନ୍ତୁ ଶୁଭ ସ୍ଥିତିରେ ଥିଲେ। ଯଦି ଶୁଭ ସ୍ଥିତିରେ ନଥାନ୍ତି ତାହେଲେ ପରିଶ୍ରମ ପରେ ବି ଶୁଭ ଫଳ ଦେଇଥାନ୍ତି। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ବୃହସ୍ପତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ଆପଣଙ୍କର ବକ୍ରଗତି ବୃହସ୍ପତି ଶୁଭରୁ ଆହୁରି ଶୁଭ ଫଳ ପ୍ରଦାନ କରିବେ। ଆର୍ଥିକ ସ୍ଥିତିର ସୁଧାର ଆସିବ, ଇଚ୍ଛାତନ୍ତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଏବଂ ପାରିବାରିକ ସହଯୋଗ ମଧ୍ୟ ଆହୁରି ଭଲ ମାତ୍ରାରେ ମିଳିବ ଆଜ୍ଞା। ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ବା ନୂତନ ଅଳଙ୍କାର ବା ନୂତନ ବସ୍ତ୍ର, ନୂତନ ଯେଉଁ ରହୁଛି ଭୂମି ଲାଭ, ଏସବୁ ନୂତନ ଗୃହ ଲାଭ ମଧ୍ୟ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କିନ୍ତୁ ଗୋଚର ସ୍ଥିତି ଅନୁସାରେ ବୃହସ୍ପତି ମଧ୍ୟମରୁ ଶୁଭଦାୟକ ହେବେ। ଆର୍ଥିକ ସ୍ଥିତିରେ ଆପଣ ସୁଧାର ଆସିବ, ମାନସିକ ସ୍ତରରେ ଆପଣ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ମଧ୍ୟ ପଦ ଆପଣ ବଜାୟ ରଖିବେ। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ। ତଥାପି ସଜାଗ ରହିବା ନିହାତି ଆବଶ୍ୟକ, କାରଣ ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଦରକାର। ଆତ୍ମବଢ଼ିମା ମାରିବା ବୃହସ୍ପତିଙ୍କ ପାଖରେ କେବେ ହେଲେ ଶୁଭ ଫଳ ମିଳିନଥାଏ। ତେଣୁ ସବୁବେଳେ ନମ୍ରତା, ଈଶ୍ୱର ଭକ୍ତି, ଈଶ୍ୱରଙ୍କ ପ୍ରତି ଚିନ୍ତନ କରି କର୍ମ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଆହୁରି ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ବକ୍ରଗତି ହିସାବରେ ଆପଣଙ୍କର ଦଶମକୁ ଆସିବେ ବୃହସ୍ପତି, ଏପଟେ ଆପଣଙ୍କର ଷଷ୍ଠରେ ରହିବେ ବୃହସ୍ପତି। ଷଡ଼ ରିପୁ ଷଡ଼ ସ୍ଥାନ ରହୁଛି ଆଜ୍ଞା। ଦ୍ୱିତୀୟ ସ୍ଥାନ ହିସାବରେ ଯଦି ଆପଣ ଚିନ୍ତା କରନ୍ତି ଶୁଭ ଫଳ ତ ଦେବେ, କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରନ୍ତି ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12 ଆର୍ଥିକ ସ୍ଥିତିରେ ଦୁର୍ବଳ କରିଦେବେ ଆଜ୍ଞା। ମାନସିକ ଅଶାନ୍ତି, ସ୍ଥାନାନ୍ତରିତ ଯୋଗ, ବିଚଳିତ ରହିବା ଏବଂ ତା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ଗୁପ୍ତ ଶତ୍ରୁତା, ଭାତୃବିବାଦ, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ସେ ସୃଷ୍ଟି କରିଦେବେ। ତେଣୁ ଗୋଚର ସ୍ଥିତି ଅନୁସାରେ ଯଦି ଆପଣ ସଜାଗ ରହିବେ, କର୍ମକ୍ଷେତ୍ରରେ କିଛିଟା ସଜାଗ ରହି ଚାଲିବେ, ବେପାର ବାଣିଜ୍ୟ ଯଦି ଜଗି ରହିବେ ଏବଂ ସ୍ୱାସ୍ଥ୍ୟ ପ୍ରତି ଯଦି ସଜାଗ ରହିବେ, କିଛି ମାତ୍ରାରେ ଲାଘବ ନିଶ୍ଚିତ ଭାବରେ କରିବେ। ବୃହସ୍ପତି କାହାକୁ ଅଶୁଭ ଦିଅନ୍ତିନି ଆଜ୍ଞା, ନିଶ୍ଚିତ ଶୁଭ ଦେବେ, କିନ୍ତୁ ପରିଶ୍ରମ ସଜାଗ ରହିବା ନିହାତି ଆବଶ୍ୟକ। ସେଥିପ୍ରତି ପ୍ରତିକାର ନିହାତି କରିବା ଦରକାର। ପ୍ରତ୍ୟେକ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଟିକେ ନିଅନ୍ତୁ, ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଟିକେ ଜପ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପ୍ରଦାନ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12 ବୃହସ୍ପତି ବହୁତ ଶୁଭ ଫଳଦାୟକ ରହିବେ ଆଜ୍ଞା। ତଥାପି ଟିକେ ମନସ୍ତାପ ଟିକେ ବଢ଼ିଯାଇପାରେ, କୌଣସି ଦୂରସ୍ଥାନକୁ ଯାତ୍ରା ବା କୌଣସି ସ୍ଥାନାନ୍ତର ଦେଖା ଦେଇପାରେ, କିନ୍ତୁ ଶୁଭ ଫଳଦାୟକ ସ୍ଥାନକୁ ନେବେ। ଆପଣ ଚାକିରିରେ ହେଉ ବା ବ୍ୟବସାୟ କ୍ଷେତ୍ରରେ ହେଉ ବା ବିଦେଶ ଯାତ୍ରା କ୍ଷେତ୍ରରେ ହେଉ, ଭଲ ସ୍ଥାନକୁ ନେବେ ଏବଂ ଭଲ ସ୍ଥାନରୁ ମଧ୍ୟ ଆପଣ ଫେରସ୍ତ କରିବେ। ଶତ୍ରୁ ବଢ଼ିଯିବେ, ଶତ୍ରୁତାକୁ ଦମନ କରିବା ଏବଂ ଷଡ଼ରିପୁକୁ ସେ ଦମନ କରି ରଖିବେ, ଯାହାଦ୍ୱାରା ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ, ଆପଣଙ୍କର ପାରିବାରିକ ଆଉ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ବହୁତ ସୁଧାର ଆସିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ନିଶ୍ଚିତ ଭାବରେ ସେ ପୂରଣ କରିଦେବେ। ବିଶେଷ ଭାବରେ ଅର୍ଥନୀତି ହିସାବରେ ହେଉ ବା ଯେଉଁ ପାରିବାରିକ ସ୍ଥିତି ଉପରେ ହେଉ ବା ସାମାଜିକ ସ୍ଥିତିରେ ହେଉ, ଆପଣ ପରିବର୍ତ୍ତନଟା ନିଶ୍ଚିତ ଭାବରେ ଦେଖାଇବେ ଆଜ୍ଞା। ବହୁତ ଶୁଭ ଯୋଗ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର ମୀନ ରାଶି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମନସ୍ତାପ, ଦୂରସ୍ଥାନକୁ ଯାତ୍ରା, ସ୍ଥାନାନ୍ତରିତ ଯୋଗ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚ, ଶତ୍ରୁ ବୃଦ୍ଧି, ନିଜର ଆତ୍ମସ୍ୱାଭିମାନ ଉପରେ ମଧ୍ୟ ପ୍ରତିଘାତ ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ, ଚାକିରିରେ ମଧ୍ୟ ପ୍ରତିଘାତ ଯୋଗ ରହୁଛି। ତଥାପି ଆପଣ ଯଦି ସଂଘର୍ଷ ଚାଲୁ ରଖିବେ, ଧୈର୍ଯ୍ୟର ସହିତ ମୁକାବିଲା କରିବେ, ବୃହସ୍ପତି ଗୋଚର ଫଳରେ ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ନିହାତି ଆବଶ୍ୟକ। ତେଣୁ ବ୍ୟତିବ୍ୟସ୍ତ ନ ହୋଇ ଆପଣ ଯଦି ଧୈର୍ଯ୍ୟ ସହିତ ମୁକାବିଲା କରନ୍ତି, ହାତ ମାପି ଟିକେ ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରିବେ, ନିଜର ଅହଂଭାବକୁ ଯଦି ଟିକେ ଦମନ କରିବେ ଆଉ ସବୁବେଳେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହେବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ମିଳିବ ଆଜ୍ଞା। ଏହାପରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଛେ ଯେ ବୃହସ୍ପତିଙ୍କର ପ୍ରତିକାର। ସାଧାରଣତଃ ଲାଲ କିତାବର କିଛିଟା ଟୁକୁଡ଼ା ମୁଁ ଆପଣଙ୍କୁ କହୁଛି, କାରଣ ବୃହସ୍ପତି ହେଲେ ଦେବଗୁରୁ, ଜ୍ଞାନୀ ଜୀବ, ତାଙ୍କୁ ଜୀବ ବୋଲି କୁହାଯାଏ, ଯିଏକି ସକଳ ଚଳାଚଳ ଜୀବର ଜଗତର ଶ୍ରେଷ୍ଠ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ହେଲେ ଅଗ୍ନିତତ୍ତ୍ୱର ଅଧିକାରୀ, ବୃହସ୍ପତି ହେଲେ ଆପଣଙ୍କର ସାତ୍ତ୍ୱିକର ଅଧିକାରୀ, ବୃହସ୍ପତି ହେଲେ ତତ୍ତ୍ୱଗୁଣର ହେଲେ ଆପଣଙ୍କର। ତେଣୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ପ୍ରଥମେ ଗୁରୁଙ୍କର ପୂଜା, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ପ୍ରତ୍ୟେକ ଦିନ ନିଜର ବାପା ମା, ଗୁରୁ ଗୁରୁଜନ ଏମାନଙ୍କୁ ଟିକେ ସବୁବେଳେ ଭକ୍ତିର ସହିତ ପ୍ରଣାମ କରନ୍ତୁ, ଭୂମିଷ୍ଠ ପ୍ରଣାମ କରିବା ପାଇଁ ଚେଷ୍ଟା କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଭୋଜନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା। ଆଉ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ଗାୟତ୍ରୀ ମନ୍ତ୍ର ଟିକେ ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ନିୟମିତ ଯେତିକି ଆପଣ ଜପି ପାରିବେ, 9 ଥର କରନ୍ତୁ, 21 ଥର କରନ୍ତୁ ବା 54 ଥର କରନ୍ତୁ ବା 108 କରନ୍ତୁ ବା ତାଠୁ ତଦ୍ଧୁତ ଯେତେ ମାଳି ଆପଣ କରିବାକୁ ଚାହିଁବେ ଆପଣ କରନ୍ତୁ। ସକାଳ ସନ୍ଧ୍ୟା ନିୟମିତ ଭାବରେ ଯଦି ଆପଣ ଜପ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗୁରୁଙ୍କର ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ପାଇବେ, ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣ ପାଇବେ। ତା ସହିତ ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ଯେତେବେଳେ ଯୁଆଡ଼େ ଯାଉଛନ୍ତି ହଳଦିଆ ରୁମାଲଟିଏ ସବୁବେଳେ ପକେଟରେ ରଖନ୍ତୁ। ପ୍ରତିଦିନ ଅଶ୍ୱତ୍ଥ ଗଛ ମୂଳେ ଟିକେ ଜଳ ଲାଗି ରଖନ୍ତୁ। ଆଉ ମୁଣ୍ଡରେ ସବୁବେଳେ ହଳଦିଆ ତିଳକ ଟିକେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତତ୍ ସହିତ ଚଣା ଡାଲି, ସୁନା ଟୁକୁଡ଼ା ଟିକେ ବା ସୁନା ଗୁଣ୍ଡି ଟିକେ ବା ହଳଦୀ ଟିକେ ହଉ, 21 ଦିନ ପ୍ରତିଦିନ ରାତିରେ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ଉଠି ଆପଣ ସେଇ ଯେଉଁ ଚଣା ଡାଲି ଏବଂ ଯେଉଁ ସୁନା ଟୁକୁଡ଼ା ଟିକେ ରଖୁଛନ୍ତି, ହଳଦିଆ କପଡ଼ାରେ ବାନ୍ଧିକି ମୁଣ୍ଡ ପାଖରେ ରଖନ୍ତୁ। ମନରେ ଯାହା ଭଗବାନଙ୍କ ପାଖରେ ପ୍ରାର୍ଥନା କରି ରଖନ୍ତୁ। ସକାଳୁ ଉଠି ଗାଧୁଆ ସାରି ସେଇ ଯେଉଁ ଚଣା ଡାଲି ଏବଂ ସୁନା ଟୁକୁଡ଼ା ଟିକେ ନେଇ ଜଳଧାରେ ବସାନ୍ତୁ। ଏଭଳି 21 ଦିନ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ ଦେଉଛି, ହଳଦିଆ କପଡ଼ାରେ ସୁନା ଟୁକୁଡ଼ା 2 ଖଣ୍ଡ ରଖିବେ ବା ଗୁଣ୍ଡ ଟାଇପ୍ର 2 ଖଣ୍ଡ ରଖନ୍ତୁ। ତାକୁ ଆପଣ 2ଟା ପୁଡ଼ିଆ କରି ରଖନ୍ତୁ। ଗୋଟିଏ ପୁଡ଼ିଆକୁ ନେଇ ଜଳଧାରାରେ ଭସାନ୍ତୁ, ଆଉ ଗୋଟିଏ ପୁଡ଼ିଆ ନିଜ ପକେଟରେ ସବୁବେଳେ ରଖନ୍ତୁ। ଯଦି କୌଣସି କାରଣରୁ ହଜିଗଲା, ଯଦି କୌଣସି କାରଣରୁ ହଜିଯାଏ ବା ଚୋରି ହେଇଯାଏ, ତାହେଲେ ପୁନରାୟ ସେଇ ସୁନା ଟୁକୁଡ଼ା ଟିକେ ଏବଂ ହଳଦିଆ କପଡ଼ାରେ ସଂଗ୍ରହ କରି ତାକୁ ନିଜ ପକେଟରେ ରଖନ୍ତୁ, ଆଉ ତାକୁ ଭସେଇବାର କୌଣସି ଆବଶ୍ୟକ ନାହିଁ।
ତ ସହିତ ପ୍ରଥମେ ମୁଁ ଆପଣଙ୍କୁ କହିଛି, ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଟିକେ, ସୂର୍ଯ୍ୟଙ୍କୁ ଟିକେ ଜଳ ଲାଗି କରନ୍ତୁ ବା ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ବୃହସ୍ପତିଙ୍କର ଯେଉଁ ପ୍ରଭାବ ରହିଛି, ନିଶ୍ଚିତ ଭାବରେ ଲାଘବ ହୋଇଯିବ ଆଜ୍ଞା। ୟା ସହିତ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ କଥା ବି ମଧ୍ୟ ଆପଣଙ୍କୁ କହିଛି ଯେ ସବୁବେଳେ ମନକୁ ପବିତ୍ର କରିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଚିନ୍ତା କରନ୍ତୁ ଯେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ପ୍ରତୀକ ହେବା ପାଇଁ। ସମସ୍ତଙ୍କ ଏକରେ ସତ୍ୟବାଣୀ କରନ୍ତୁ, କୁହନ୍ତୁ। ସବୁବେଳେ ଶାନ୍ତି ପ୍ରତିଷ୍ଠା ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କ ପ୍ରତି ଦୟା ରଖନ୍ତୁ, ସମସ୍ତଙ୍କୁ କ୍ଷମା ଆଚରଣ କରନ୍ତୁ, ସମସ୍ତଙ୍କ ପାଖରେ ଆଜ୍ଞା ବୋଲି ପ୍ରତିଶ୍ରୁତି ନିଅନ୍ତୁ। ଏଇ ପଞ୍ଚମନ୍ତ୍ରକୁ, ପାଞ୍ଚ ଗୋଟି ମନ୍ତ୍ରକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ କରନ୍ତୁ ଆଜ୍ଞା। ମନ ଭିତରକୁ ତାକୁ ଗଞ୍ଜଣ ଭିତରକୁ ଆଣନ୍ତୁ। ମନ, ବିବେକ, ଚୈତନ୍ୟ, ଯେକୌଣସି କାମ କରନ୍ତୁ, ମନକୁ ସ୍ଥିର କରିବା ନିହାତି ଆବଶ୍ୟକ, ବିବେକକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଚୈତନ୍ୟ ସିଏ ହେଉଛି ଉର୍ଦ୍ଧ୍ୱରେ। ତେଣୁ ମନ କହୁଛି ଏଇଟା କରିବି, ବିବେକ କହୁଛି ରହିଯା, ଏଇଟା କଲେ ଏଇଆ ହେବ। ଚୈତନ୍ୟ ସିଦ୍ଧାନ୍ତ କରେ, ଜଜମେଣ୍ଟ କରେ ଚୈତନ୍ୟ, ଏଇଟା କଲେ ଏଇଆ ହେବ, ଏଇଟା କଲେ ଏଇଆ ହେବ। ତେଣୁ ମନ, ବିବେକ, ଚୈତନ୍ୟ ଏ ତିନିଟିକୁ ନେଇକି ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ। ଆଉ ସବୁବେଳେ ଈଶ୍ୱରଙ୍କ ପାଖରେ ଯେତେବେଳେ ନିଜକୁ ଆମେ ସମର୍ପଣ କରିବା, ଈଶ୍ୱରଙ୍କର କୃପାଲାଭ ଆମେ ନିଶ୍ଚିତ ଭାବରେ ପାଇବା। ତେଣୁ ଜ୍ଞାନ, ଗୁଣ, ଗାରିମା, ତେଣୁ ଏ ତିନୋଟି ଜିନିଷକୁ ଆପଣ ସବୁବେଳେ ମାନେ ଏକ ପାତ୍ରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଯେତେ ବଡ଼ ବିପଦ ଆସୁନା କାହିଁକି, ସେ ଦଶା ସ୍ଥିତି ହେଉ, ସେ ମହାକାଳ ସ୍ଥିତି ହେଉ, ସେ ପ୍ରେତବାଧା ହେଉ ବା ତନ୍ତ୍ରବାଧା ହେଉ, ଆମକୁ ନିଶ୍ଚିତ ଭାବରେ ଭଗବାନ ସେଇ ରାସ୍ତାକୁ ନେବେ ଏବଂ ସେଇ ରାସ୍ତାରେ ଆପଣ ସୁଧାର ନିଶ୍ଚିତ ଭାବରେ ସେ ଆଣିବେ। ତେଣୁ ଈଶ୍ୱର ହିଁ ବଳବାନ। ତେଣୁ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ସମୟ ହୋଇଗଲାଣି, ମୋତେ ବିଦାୟ ନେବାକୁ ପଡ଼ିବ। ତେଣୁ ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।